ସ୍ୱାଗତମ ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ମେ ଫେୟାର ରୋଡ଼ର ଶ୍ରୀ ଗୋବିନ୍ଦ ତନ୍ଦୁରୀ ଟି ସପ୍ରେ। ଆଜି ଆପଣ ଦେଖିପାରୁଥିବେ, ଆମ ସହିତ ବହୁ ଦର୍ଶକ, ବୁଦ୍ଧିଜୀବୀ ଏବଂ ରାଜନୈତିକ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ସେମାନେ ଆଜି ମନେ ରଖିବେ ଯେ ଚା'ଖଟିରେ ଚର୍ଚ୍ଚାର ନବମ ଅଧ୍ୟାୟରେ କ'ଣ କ'ଣ ଆଲୋଚିତ ହୋଇଥିଲା। ଆପଣମାନେ ମଧ୍ୟ ସେ ଜିନିଷ ଦେଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ ନକରି ଆଲୋଚନାକୁ ଆମେ ଆରମ୍ଭ କରିବା। ଆମର ଯେଉଁ ବନ୍ଧୁମାନେ ବସିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରିବା। ସବୁ ଅଞ୍ଚଳର ବିକାଶ, ସବୁ ଅଞ୍ଚଳର ବିକାଶର ହିସାବ କିତାବ ଆଜି ଆମେ କରିବାକୁ ଯାଉଛେ। ଆଉ ଆଜି ଏହି ପ୍ରସଙ୍ଗରେ ଆମେ ଦେଖିବା ଯେ ଅଞ୍ଚଳର ବାସିନ୍ଦା କ'ଣ କହୁଛନ୍ତି, କ'ଣ ରହିଛି ସେମାନଙ୍କ ମନ ଭିତରର କଥା, ଆଉ ଅଞ୍ଚଳରେ ହୋଇଥିବା ବିକାଶକୁ ନେଇ ସେମାନେ କେତେ ଦୂର ସନ୍ତୁଷ୍ଟ। ତେଣୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଅନୁରୋଧ କରିବି ଦର୍ଶକମାନଙ୍କୁ, ଆପଣ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ଦିବ୍ୟଜ୍ୟୋତି କର।
ଆଜ୍ଞା।
ନୟାପଲ୍ଲୀ ଜୟଦେବ ବିହାର।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆଜି ସୂଚନା ଟିଭି ଉପସ୍ଥିତ ଅଛି।
ଆଜ୍ଞା।
ଆଜି ଆମେ ଆଲୋଚନା କରିବା ଆପଣଙ୍କ ଅଞ୍ଚଳର ଭଲମନ୍ଦ ବିଷୟରେ।
ଆଜ୍ଞା।
କେଉଁ କେଉଁ ସବୁ ଡେଭଲପମେଣ୍ଟାଲ କାମ ଏଠାରେ ହେଇଛି, କେଉଁ କେଉଁ କାମକୁ ନେଇ ଜନସାଧାରଣ ଖୁସି, ଆଉ କେଉଁ କେଉଁ କାମ ହେଇନାହିଁ ଯାହାକୁ ନେଇ ସେମାନେ ଦୁଃଖିତ।
ଏଠି ତ ଆପଣ ଦେଖୁଥିବେ, ଏବେ ଏଇଟା ହେଉଛି ଗୋଟେ ମାନେ ସବୁବେଳେ ଏଇ ରାସ୍ତା ଗୋଟେ ଏମିତି ରାସ୍ତା, ଏଇଠି ସବୁବେଳେ ଲୋକ ଯିବା ଆସିବା କରନ୍ତି।
ଆଜ୍ଞା।
ୟାର ରୋଡ ଗୁଡାକ ଆପଣ ଦେଖୁଥିବେ, ବହୁତ ମାନେ ତାକୁ କମ୍ପ୍ଲେନ ଦେଇ ଦୁନିଆ ଇଏ କଲା ପରେ ବି ସେ ଏବେ ଜଷ୍ଟ ରିସେଣ୍ଟଲି ଏଗୁଡ଼ା ସବୁ କାମ ହେଇଛି। ଏଗୁଡ଼ା ସବୁ ପୁଣି ଉଠିଗଲାଣି କାମ। ବହୁତ ନିମ୍ନମାନର କାମ ହଉଛି।
ନିମ୍ନମାନର କାମ ହେଇଛି।
ତାପରେ ପାଣି ଏଠି ଯଦି ଲିକେଜ ରୋଡରେ ଯଦି ରହୁଛି, ଏ ଗୁଡ଼ାଏ ଗୁଡ଼ାଏ ଦିନ ପଡ଼ି ରହୁଛି। ମାନେ ଦୋକାନୀ ଭାଇମାନେ ଯାହା ସେମାନେ ବୋଧେ ନିଜେ ବୋଧେ ହାତରୁ ଦେଇକରି ଏଗୁଡ଼ା ସବୁ ଯାହା କାମ ସେମାନେ କରୁଛନ୍ତି। ଏଠି ସେମିତି କହିବାକୁ ଗଲେ କେହି କରୁନାହାନ୍ତି। ଆଉ ବିଶେଷ କରି ଏଇ ଯୋଉ ରୋଡଟା ହିଁ ମେନ୍ ଏପଟର ସମସ୍ୟା ଆଉ।
ଆଜ୍ଞା, ତ ରାସ୍ତା ହେଉଛି ମୁଖ୍ୟ ସମସ୍ୟା, ଯାହାର ମରାମତି ଠିକ୍ ଭାବରେ ହେଉନି, ଠିକ୍ ଢଙ୍ଗରେ ହେଉନି।
ଅଜିତ ମହାନ୍ତି, ଜୟଦେବ ବିହାରର ନିୟର ବହୁତ 40 ବର୍ଷର ଆମ ଅଧିବାସୀ।
ଆଜ୍ଞା।
ଆଉ ଯେଉଁ ଆପଣ ଯେଉଁ ସମସ୍ୟା ବିଷୟରେ ମୋତେ ପଚାରୁଥିଲେ, ସେଇ ସମସ୍ୟା ହେଉଛି ଏଠି ହେଲା ଆପଣଙ୍କର ଯେମିତି ଆପଣ କହନ୍ତି ଅବୁଜା ରାଜା ହେଉଛି ପାଳଭଣ୍ଡା ମନ୍ତ୍ରୀ, ମୋତେ ସେହିପରି ଯୋଜନା ଲାଗୁଛି ଏଠି। ଆପଣଙ୍କର ଯେହେତୁ ଆପଣଙ୍କର ବିଜେଡ଼ି ସରକାର 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସରକାର ଥିଲା ପଛରେ ବି ଆଜି ପର୍ଯ୍ୟନ୍ତ ଆମେ ଅଟୋମେଟିକାଲି ଡେଭଲପମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟରେ ହୁଏ, ଧୀରେ ଧୀରେ ହୁଏ, ତାର ସେଇଟା ଗୋଟେ ତାର ସିଷ୍ଟମରେ ଥାଏ। ଆପଣ ଦେଖନ୍ତୁ, ରୋଡ଼ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜୟଦେବ ଗୋଟେ ଡ୍ରେନ୍ ସିଷ୍ଟମ୍ ଆଜି ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁ ଡ୍ରେନ୍, ପ୍ରାଇଭେଟ୍ ଏରିଆ ଲୋକମାନଙ୍କୁ ଅଛି, ବର୍ଷା ହେଲେ ଘର ଭିତରେ ପାଣି ପଶିଯିବା ଆଜି ପର୍ଯ୍ୟନ୍ତ ମୁଁ 30 ବର୍ଷ 25 ବର୍ଷ ତଳେ ଯାହା ଦେଖିଥିଲି, ଏବେ ମଧ୍ୟ ସେଇ ପ୍ରୋବ୍ଲେମ୍ ଆହୁରି ଅଧିକା ବଢ଼ିଗଲାଣି, ସେଟା ତାଠୁ କମ୍ ନୁହେଁ।
ତାମାନେ ଆପଣଙ୍କର କହିବା କଥା ଡ୍ରେନ୍ ସମସ୍ୟା ସୁଧୁରିନି।
ଏଇ ଆପଣ ସାମ୍ନା ଦେଖନ୍ତୁ, ସାମ୍ନା ଯେଉଁ ଡ୍ରେନ୍, ଏଇ ଡ୍ରେନ୍ଟା ଆଜି ପର୍ଯ୍ୟନ୍ତ ସେଟା ଗଭର୍ଣ୍ଣମେଣ୍ଟ କିଛି କରିପାରିଲା ନାହିଁ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ତଳ ଅଞ୍ଚଳର ଲୋକମାନଙ୍କ ଘରେ ପାଣି ପଶିବାଟା ନିହାତି, ବର୍ଷା ଜୋର ହେଲା ମାନେ ସେମାନେ ଭୟଭୀତ ହେବେ ଯେ ତାଙ୍କ ଘର ଭିତରେ ପାଣି ପଶିବ।
ତ ତାର କାରଣ ଏଇଟା ହେଇପାରେ କି ଜୟଦେବ ବିହାର ଅଞ୍ଚଳଟା ଗୋଟେ ତଳିଆ ଅଞ୍ଚଳ?
ନାଇଁ, ତଳିଆ ଅଞ୍ଚଳ ନୁହେଁ। ଆକ୍ଚୁଆଲି ମୁଁ ଆପଣଙ୍କୁ ବୁଝାଉଛି, ଏଇଟା ହେଉଛି ଆପଣଙ୍କର ପ୍ରଥମେ ଏଇଟା ହେଉଛି 60 ଫୁଟିଆ ଡ୍ରେନ୍ ଥିଲା।
ଆଜ୍ଞା।
ଧୀରେ ଧୀରେ ସେଇଟା 40 ଫୁଟରେ ପହଞ୍ଚିଲା, ଏବେ ସେଇଟା ଆସିକିରି 22 ଫୁଟରେ ପହଞ୍ଚିଲାଣି।
ନାଇଁ, ବାକି 40 ଫୁଟ କ'ଣ ଏନକ୍ରୋଚମେଣ୍ଟ ହେଇଗଲା?
ହଁ ଆଜ୍ଞା, ଏନକ୍ରୋଚମେଣ୍ଟ କରି ଲୋକଙ୍କୁ ବିଡ଼ିଏ ମଧ୍ୟ ପ୍ଲାନ୍ ଆପ୍ରୁଭ୍ କରି ଘର କରି, ବହୁତ ଲୋକ ମଧ୍ୟ ଘର କରିଦେଇଛନ୍ତି।
ଆଜ୍ଞା।
ତେଣୁ ଆପଣଙ୍କର ଏଇ ଯେଉଁ ପ୍ରଶାସନର ଇଏ ବା ସେମାନଙ୍କୁ ପଇସା ଦେଇକି ସେମାନେ ତାଙ୍କର ଘର ଦୁଆର ଠିକ୍ କରୁଛନ୍ତି, ଆପଣଙ୍କର କିଛି ନାହିଁ। ଏବେ ଆସ୍ତେ ଆସ୍ତେ ଯେତେବେଳେ ଲମ୍ବି ହେଇଗଲା, ଯେଉଁ ୱାଟର ନ୍ୟାଚୁରାଲ ସୋର୍ସଟା ଯେଉଁ ପାଣିଟା ଆସୁଛି, ସେଇଟା ତ ଆପଣ ବନ୍ଦ କରିପାରିବେନି। ସେ ଅଟୋମେଟିକାଲି ତା ଫୋର୍ସ ଦିନକୁ ଦିନ ବଢ଼ି ଚାଲିଛି।
ଆଜ୍ଞା।
ଏବଂ ଆପଣ ଘରେ ଘରେ ପାଣି ପଡ଼ିଯାଉଛି। ଏବଂ ଆପଣ ତାପରେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ସାମ୍ନା ଦେଖୁଛନ୍ତି, ଏଇ ରାସ୍ତା ଆପଣଙ୍କର ଏଇ କ୍ରିକେଟ ପ୍ଲେୟାର ମାନେ ଆସିଥିଲେ, ଏଠି କ୍ରିକେଟ ମ୍ୟାଚ୍ ହେବ ବୋଲି ରୋଡ଼ଟା ତିଆରି ପକେଇ ଦେଇଥିଲେ। ତା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ କମ୍ପ୍ଲେନ୍ କଲା ମାନେ ହେଉନଥିଲା। ଯେଉଁ ରୋଡ଼ ବି ପକେଇଲେ ରାତି ଅଧରେ, ରାତି ଅଧିଆ କାମ। ଏବେ ଦେଖନ୍ତୁ, ପୁରା ସବୁ ଗୋଡ଼ି ବାଟି ସବୁ ଉଠି ସାରିଲାଣି। ତେଣୁ ଆପଣଙ୍କର ଆମ ପ୍ରଶାସନ ଏଇପରି କାମ ଚାଲିଛି, ଆଉ ଆପଣଙ୍କୁ ଅଧିକା କ'ଣ କରିବେ?
ଆଜ୍ଞା, ମାଇକ୍ ଟିକେ ଦିଅନ୍ତୁ ଭାଇ। ଭାଇ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ସ୍ୱାଗତ କରୁଛି ଆପଣଙ୍କୁ।
ହଁ, ମୁଁ ସଂଘର୍ଷଣ ମୁଦୁଲି।
ଆଜ୍ଞା।
N5 ରହୁଛି ହେଲା। କୋଉ ବିଷୟରେ ଆପଣ ପଚାରିବେ?
ନାଇଁ, ସମସ୍ୟାଟା କ'ଣ? ଭାଇ କହିଲେ ଯେ ଡ୍ରେନ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି 60 ଫୁଟର ଡ୍ରେନ୍ ଥିଲା, ଧୀରେ ଧୀରେ 40 ଫୁଟ ତା ଦେହରୁ ଏନକ୍ରୋଚ୍ ହେଇଯାଇଛି। ବର୍ତ୍ତମାନ ରାସ୍ତା ସମସ୍ୟାଟା ଯାହା ଦେଖୁଛନ୍ତି, ଏ ରାସ୍ତାଟା ମଧ୍ୟ ବହୁତ ଖରାପ ଅବସ୍ଥାରେ ରହିଛି। ତେଣୁ ଏଇଟା ହେଉଛି ଅଞ୍ଚଳବାସୀଙ୍କ ଦୁଃଖ ଯେ ଦୀର୍ଘ ବର୍ଷ ଧରିକିରି ଡ୍ରେନ୍ର ମରାମତି କରାଯାଉନାହିଁ ବା ତାକୁ ଯେଉଁଭଳି ଢଙ୍ଗରେ ତା'ର ନିଷ୍କାସନ ହେବା କଥା ଜଳ, ସେଇଟା ନିଷ୍କାସନ ହୋଇପାରୁନି। ତେଣୁ ବର୍ଷା ଦିନେ ୱାଟର ଲଗିଂ ହେଲା ମାନେ, ଟିକେ ବର୍ଷା ହେଲା ମାନେ ଘରେ ଲୋକଙ୍କର ପାଣି ପଶୁଛି। ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଆଉ ଅଞ୍ଚଳର ରାସ୍ତା କଥା ମଧ୍ୟ ସେ କହୁଥିଲେ, ଯେଉଁଟାକି ଆମେ ଉପସ୍ଥିତ ସେ ସ୍ଥାନରେ ଆମେ ଦେଖୁଛେ ଯେ ରାସ୍ତାର ଅବସ୍ଥା କ'ଣ ହେଇଛି। ସାମାନ୍ୟ ମରାମତି କରିକି ଛାଡ଼ି ଦିଆଯାଉଛି, ରାସ୍ତା 15 ଦିନ ପରେ ପୁଣି ଖରାପ ହେଉଛି। ଏଇଟା ହେଉଛି ଦୁଇଟି ଅଭିଯୋଗ ସେ ଭାଇଙ୍କ ପାଖରୁ ଆସିଛି। ଏ ଭାଇଙ୍କ ପାଖରୁ ମଧ୍ୟ ଡ୍ରେନ୍ ବିଷୟ ଆସିଲା। ଆପଣଙ୍କର କ'ଣ ସେମିତି ଅଭିଯୋଗ ରହିଛି?
ହେଲା, ଏଠି ପାଣି ସମସ୍ୟା।
ଆଜ୍ଞା।
ହେଲା, ପାଣିର ଯେଉଁ ଡ୍ରେନ୍ଟା ରହିଥିଲା ଯେଉଁ ପୁରୁଣାର, ତାକୁ ଆସ୍ତେ ଆସ୍ତେ ସଂକୁଚିତ ହେଇଗଲାଣି। ହେଲା, ଉଭୟ ପାର୍ଶ୍ୱରୁ ସଂକୁଚିତ ହେଇଗଲାଣି। ଲୋକ ଡ୍ରେନ୍ ଉପରେ ମଧ୍ୟ ଘର କରିକି ଅଛନ୍ତି, ହେଲା, ରହିଲେ।
ହେଲା, ତେଣୁ ପାଣିଟା ଯେଉଁ ଅଟୋମେଟିକ୍ ଭ୍ୟାକେଟ୍ ହେଇପାରୁନି।
ନାଇଁ, ଏ ସମ୍ପର୍କରେ ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ସେମାନେ କେହି କେବେ ଅଭିଯୋଗ କରିନାହାନ୍ତି? MCD କିଛି କାର୍ଯ୍ୟାନୁଷ୍ଠାନ ନେଉନି?
ବାରମ୍ବାର ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ବାଟରେ ହେଉଛି।
କିନ୍ତୁ ତାର କିଛି କାର୍ଯ୍ୟାନୁଷ୍ଠାନ ହେଉନି, ପ୍ରତିକାର ହେଇପାରୁନି।
କୌଣସି ପ୍ରତିକାର ହେଇପାରୁନି।
ଆଜ୍ଞା, ଗୋଟେ ଦିଅନ୍ତୁ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ସ୍ୱାଗତ କରୁଛି ଆପଣଙ୍କୁ।
ମୁଁ ଏଠିକା ରେସିଡେଣ୍ଟ, ନିଜ ଘର ବି ଏଇଠି।
ଆଜ୍ଞା।
ସମସ୍ୟା ତ ବହୁତ ରହୁଛି, ସମାଧାନଟା ବହୁତ ବିଳମ୍ବିତ ହେଉଛି। ଯଦି ଆପଣ ବିଶେଷ କରି ନିଜ ଡାହାଣକୁ ଟିକେ ବୁଲେଇଯିବେ, ଯେଉଁ ଟିଣ ଲାଗିଛି ଦେଖନ୍ତୁ, ତାକୁ ଟିକେ କ୍ୟାମେରାକୁ ବୁଲେଇ ଦିଅନ୍ତୁ, ଟିଣ ଲାଗିଛି।
ହଁ, ମୁଁ କ୍ୟାମେରା ପର୍ସନ ଧୀରେନକୁ କହିବି ଟିକେ ସେ ଯେଉଁ ଟିଣ ଲାଗିଛି, ସେ ଟିଣକୁ ଟିକେ ପ୍ୟାନ୍ କରିବେ। ଭାଇଙ୍କର କିଛି ଅଭିଯୋଗ ଅଛି, ସେ ସେଇ ପ୍ରସଙ୍ଗରେ କହିବେ।
ଟିକେ ସେ ଟିଣକୁ ଦେଖନ୍ତୁ, ସେଠି ଗୋଟେ ବ୍ରିଜ୍ ଦେଖାଯାଉଛି, ନୂଆ ବ୍ରିଜ୍।
ଆଜ୍ଞା,
ଏ ରାସ୍ତା ଏତେ ମାନେ ଯଥାସମ୍ଭବ ଭିଡ଼, ଏତେ ଭିଡ଼ ଭିତରେ ରହୁଛି।
ମାଇକ୍।
ମୁଁ ଗୋଟେ ଯୋଡ଼ିଏ ତିନିଟି ପ୍ରୋବ୍ଲେମ୍ କହୁଛି। ପ୍ରୋବ୍ଲେମ୍ କହିଲେ ତ ଲୋକ ନିଜର ପ୍ରୋବ୍ଲେମ୍ ସବୁବେଳେ କହି ଚାଲିଥିବ, ସେଇଟା ଦରକାର ନାହିଁ। ଗୋଟେ ସେ ବ୍ରିଜ୍ ଦେଖନ୍ତୁ, ସେଇଟା ଗୋଟେ ବ୍ରିଜ୍ଟା, ବ୍ରିଜ୍ ତିଆରି ହେବାକୁ ଆଜି 3 ବର୍ଷ ହେଇଗଲା। ସେ ରାସ୍ତା ଏପର୍ଯ୍ୟନ୍ତ ନାଇଁ, ବ୍ରିଜ୍ ତିଆରି ହେଇକି ଥୁଆ ହେଇଛି, ରାସ୍ତା ଚଉଡ଼ା ହେଉନି, କେବଳ ବ୍ରିଜ୍ଟି କେବଳ ଆମକୁ ନମୁନା ରୂପ ଦେଇ ଦିଆଗଲା ଏଇଟା ବ୍ରିଜ୍ଟା।
3 ବର୍ଷ ହେଲାଣି ବ୍ରିଜ୍ ତିଆରି ହେଇପାରୁନି। ଆଚ୍ଛା ଆଚ୍ଛା, ମାନେ
ତଳେ ଡ୍ରେନ୍ ରହିବ, ଉପରେ
ବ୍ରିଜ୍ ସେଇଟା ସାମ୍ନାଟା ହେଉଛି ବ୍ରିଜ୍ଟା ଆଜ୍ଞା, ତାକୁ ଢାଙ୍କି ଦିଆହେଇଛି।
ଆଜ୍ଞା
ସେଇଟା ବ୍ରିଜ୍ଟା, ନୂଆ ବ୍ରିଜ୍ଟା ଥୁଆ ହେଇଛି, ସାମ୍ନାରେ ପେଭମେଣ୍ଟ ତିଆରି କରିଦିଆଗଲା, କିନ୍ତୁ ତାକୁ ରାସ୍ତା ସବୁଟା କରାଗଲା ନାହିଁ ଆଜି ପର୍ଯ୍ୟନ୍ତ, ଯାହାଫଳରେ କି ଆପଣ ସବୁବେଳେ ଭିଡ଼ ଭିଡ଼।
ନାଇଁ।
ଏକ BMC ଯେଉଁ ଡଷ୍ଟବିନ୍ ଗୁଡ଼ିକୁ ଉଠେଇ ନେଲା, ତା ଦ୍ୱାରା ତାଙ୍କର ଲାଭ କ'ଣ ହେଲା? BMC dustbin ଗୁଡ଼ା ଉଠେଇ ନେଲା, ଲାଭଟା କ'ଣ ହେଲା?
ନାଇଁ, BMC dustbin ଉଠେଇ ନେଲା, କିନ୍ତୁ BMCର ଅଳିଆ ଗାଡ଼ି ଆସୁଛି।
ଅଳିଆ ଗାଡ଼ି
ସକାଳ ହେଲା ମାନେ ଆମର ଭଜନ ବାଜିଲା ଭଳି ସେ ଗୀତ ବାଜୁଛି।
ଆଜ୍ଞା, ଅଳିଆ, କିନ୍ତୁ ସେଇଟା ସମୟ ସାପେକ୍ଷ ନୁହେଁ।
ଆଜ୍ଞା,
ସମସ୍ତଙ୍କ ଅଲଗା ଅଲଗା ପ୍ରକାର ସମସ୍ୟା ରହିଛି, ସମୟ ମାନେ ସମୟ ମାନେ ଅନୁସାରେ ସେମାନେ କାମ କରିବାର ସ୍ଥିତି ମଧ୍ୟ ଅଲଗା ପ୍ରକାର ରହିଛି। କିଛିଟା ଅଳିଆକୁ ବାହାରକୁ ରଖିବା ପାଇଁ ମଧ୍ୟ ସୁଯୋଗ ଦେବା ଦରକାର, ସେଥିପାଇଁ ତା ବ୍ୟବସ୍ଥା କରିବା ଦରକାର ଥିଲା। ସେଥିପାଇଁ ଅଳିଆ ଗାଡ଼ି ଅଳିଆ ଉଠିଲେ ଅସୁବିଧା କ'ଣ ହେଉଥିଲା
ତାହେଲେ ଅଳିଆ ମ୍ୟାନେଜମେଣ୍ଟଟା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ରହିଛି, ସେଟା ଠିକ୍ ଭାବରେ ପରିଚାଳନା ହେଉନି।
ଆଜ୍ଞା? ବର୍ଜ୍ୟବସ୍ତୁ ନେଇକି ଆପଣ ଆଜି ପର୍ଯ୍ୟନ୍ତ କ'ଣ କ'ଣ ମ୍ୟାନେଜମେଣ୍ଟ କଲେ? ଆଜି ପର୍ଯ୍ୟନ୍ତ ଏତେ ସମସ୍ତେ ସାରା ପାଇପ୍ ମାନେ ସାହି ପଡ଼ିଶା ଯେଉଁଠି ଦେଇକି ଥୋଉଛନ୍ତି, ସେ ତ ବାଡ଼ିଆ ପିଟା ହେଉଛି। ଆପଣ କ'ଣ ମ୍ୟାନେଜମେଣ୍ଟ କଲେ? ଏଠୁ ଉଠେଇ ଦେଇକି ସେଠି ଥୋଇଦେଲେ।
ତେଣୁ ଗୋଟେ କଥା ହେଉଛି, ସେଇ ଅଭିଯୋଗର ଫର୍ଦ୍ଦ ବଡ଼ ଲମ୍ବା। ଏଠି ଅଳିଆ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ରାସ୍ତା ସମସ୍ୟା ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ପ୍ରସଙ୍ଗ ଉପରେ ଅଞ୍ଚଳବାସୀ ଅଭିଯୋଗ ଆଣୁଛନ୍ତି। ତାଙ୍କର କହିବା କଥା ଯେ ଯେଉଁ ବର୍ଜ୍ୟବସ୍ତୁର ପରିଚାଳନା ସମସ୍ୟା ରହିଛି, ସେଇଟା ସତ ଗୋଟେ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି। କାରଣ ଯେଉଁ ଅଳିଆ ଗାଡ଼ି ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି, ଅଳିଆ ନେଇ ଚାଲିଯାଉଛି, କିନ୍ତୁ ବାହାରେ ଡଷ୍ଟବିନ୍ ନଥିବାରୁ ସେ ଅଳିଆ ଗୁଡ଼ିକ ରଖିବା ପାଇଁ ମଧ୍ୟ କିଛି ଲୋକଙ୍କ ପାଖରେ ସେ ସବୁ ସମୟରେ ସବୁ ଅଳିଆ ଘରେ ରଖିବା ସମ୍ଭବ ନୁହଁ, ସେମାନେ ସେ ଡଷ୍ଟବିନ୍ର ବ୍ୟବହାର କରିପାରୁନାହାନ୍ତି। ତେଣୁ ଏଇଟା ଆଉ ଗୋଟେ ସମସ୍ୟା। ଆଜ୍ଞା କୁହନ୍ତୁ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆଲୋକ କୁମାର ଦିଗାଲ, ମୁଁ ସାଲିଆ ସାହିରେ ରହୁଛି,
ଆଜ୍ଞା ଆଜ୍ଞା, ସାଲିଆ ସାହିର ଆପଣ ବାସିନ୍ଦା।
ବାସିନ୍ଦା।
ସାଲିଆ ସାହିରେ 1 ଲକ୍ଷ ଭୋଟର। ସେ ଭୋଟର ଯିଏ ହାତେଇବ ସେ ନିର୍ବାଚନ ବୈତରଣୀ ପାର ହେଇଯିବ। ସମସ୍ୟା କ'ଣ ରହିଛି ସାଲିଆ ସାହି ତ ଯେମିତି ଥିଲା ସେମିତି ଅଛି ନା କିଛି ବଦଳିଛି?
କେତେବେଳେ ଆପଣ ବାହାରିବେ?
ସମସ୍ୟା ତ ଆଜ୍ଞା ସବୁଦିନ ଲାଗି ରହିଛି।
ହୁଁ
ଏବେ ରିସେଣ୍ଟଲି ଯେଉଁ ଜମି ପଟ୍ଟା ଉପରେ ଦିଆହେଲା, ପଟ୍ଟା ଦିଆହେଲା, ମାତ୍ର କୌଣସି କାର୍ଯ୍ୟକାରୀ ହେଇପାରୁନି।
ହୁଁ ହୁଁ ହୁଁ
ତ ତେଣୁକରି ଲୋକମାନଙ୍କ ମଧ୍ୟରେ ବି ଗୋଟେ ସଚେତନତା ପ୍ରୟାସ।
ପଟ୍ଟା ଦିଆହେଇଛି ତ ସରକାର ତାଙ୍କ କଥା ଅନୁସାରେ ପଟ୍ଟା ଦେଇଛନ୍ତି, ସେଥିରେ ବସ୍ତି ବାସିନ୍ଦା ସନ୍ତୁଷ୍ଟ।
ଆଜ୍ଞା, ପଟ୍ଟା ଦେଇଛନ୍ତି କିନ୍ତୁ କୌଣସି କାର୍ଯ୍ୟକାରୀ ନାହିଁ। ନାଇଁ, ସନ୍ତୁଷ୍ଟ କେମିତି ହେବ? ଯେକୌଣସି ଜିନିଷ ଆପଣ ଯେଉଁଟା ଦିଆହେବ, ସେଇଟା ଯଦି ଆପଣଙ୍କର ଉପକାରରେ ଆସିବ ନାହିଁ, ସେଥିରେ ଆପଣ ସନ୍ତୁଷ୍ଟ ହେବେ କି?
ହୁଁ ହୁଁ ସେ ଉପକାରଟା କ'ଣ ଆସିଲାନି?
ଏବେ ଆମେ ଯଦି ସେ ଜମି ପଟ୍ଟା ଦେଲେ କିନ୍ତୁ ତାର କିଛି କାର୍ଯ୍ୟକାରୀ ନାହିଁ, ଲୋକ ନିଶ୍ଚିନ୍ତ ହେଇପାରୁନାହାନ୍ତି।
ହୁଁ ହୁଁ
ସେଇଟା ପଟ୍ଟା ଆକ୍ଚୁଆଲି ମାନେ ୟାର ଭ୍ୟାଲିଡ଼ ଅଛି ନା ନାହିଁ, ତା ଉପରେ ବି ଲୋକମାନେ ନିଶ୍ଚିନ୍ତତା ହେଇପାରୁନାହାନ୍ତି।
ନାଇଁ, ଏ ଅଭିଯୋଗ ଆସୁଛି ଯେତେବେଳେ ସରକାର ପଟ୍ଟା ଦେଇଛନ୍ତି ତାକୁ ସେ କାର୍ଯ୍ୟକାରୀ କରିବେ, ବୁଝିହେଉଛି ନା ନାହିଁ?
ଆଜ୍ଞା,
କିନ୍ତୁ ପଟ୍ଟା ଦେବାର ଯେଉଁ ପ୍ରକ୍ରିୟା, ପଟ୍ଟା ଦେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ପଟ୍ଟା ଦେଲା ପରେ ଆପଣଙ୍କୁ ଯେଉଁ ଲ୍ୟାଣ୍ଡଟା ଆଲର୍ଟ କରାହେବ ତାର ଗୋଟେ ପ୍ରକ୍ରିୟା ରହିଛି। ବସ୍ତି ବାସିନ୍ଦାର ଯଦି ଭାବୁଛନ୍ତି ଯେ ପଟ୍ଟା ଯଦି ଦିଆଯାଇଛି ରାତାରାତି ଆମକୁ ଗୋଟେ ଜାଗା ଖଣ୍ଡେ ବି ଦେଇଦେବେ, ସେଇଟା ନୁହେଁ। କାରଣ ଯେଉଁ ବସ୍ତିଙ୍କ ଯେଉଁ ଆପଣଙ୍କର ଯେଉଁ ଆପାର୍ଟମେଣ୍ଟ ସବୁ ତିଆରି ହେଉଛି, ଲୋକଙ୍କୁ ଯେତେବେଳେ ତାଙ୍କୁ ସେ ତାର ଅଧିକାର ଦିଆଯାଉଛି, ସେଠି ରହିବାର ସୁଯୋଗ ଦିଆଯାଉଛି, ସେଇଟା ତିଆରି ହେବା ପାଇଁ ସମୟ ଲାଗିବ, ତାର ଭିତ୍ତିଭୂମିର ବିକାଶ ପାଇଁ ସମୟ ଲାଗିବ। ତେଣୁ ଆପଣ ପଟ୍ଟା ପାଇଛନ୍ତି ମାନେ ଆମେ ବିଶ୍ୱାସ କରୁଛୁ ଯେ ଆପଣଙ୍କୁ ତାର ଅଧିକାର ସତ୍ତ୍ୱ ମଧ୍ୟ ମିଳିବ। ଆଉ କ'ଣ ସମସ୍ୟା ରହିଛି କୁହନ୍ତୁ?
ଆଉ ସମସ୍ୟା କହିଲେ ଆଜ୍ଞା ଗୁଡ଼ାଏ ସମସ୍ୟା ରହିଛି। କାରଣ ଆମେ 30 ବର୍ଷ ଭିତରେ ଲୋକମାନଙ୍କର ମାନସିକତା ଏମିତି ଗୋଟେ ପରିବର୍ତ୍ତନ ହେଇଯାଇଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି।
ହୁଁ ହଁ, ସାଲିଆ ସାହିର ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି।
ହଁ, ଅବଭିୟସଲି ପରିବର୍ତ୍ତନ ଚାହିଁବେ।
କାହିଁ ବସ୍ତିକୁ ପାଣି ମିଳିନି?
ଶୁଣନ୍ତୁ, ବାହାର ରାଜ୍ୟରେ ଆପଣ ପାଣି ଫ୍ରିରେ ପାଇଲେ, ଆମେ ଏଇଠି ପାଣି ନେବୁ କିନ୍ତୁ ପଇସା ଦେବାକୁ ପଡ଼ିବ।
ଆଜ୍ଞା, ଆପଣ ପଇସା ଦେଇକି ପାଣି ନେଉଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ଯେଉଁ ଆପଣଙ୍କର ଯେଉଁ ଅଛି ପାଣି ଯେଉଁ ଯୋଗାଇ ଦିଆଯାଉଛି, ସେ ପାଣି ଆପଣଙ୍କୁ ପୁରା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳୁଛି, ମାନେ ସବୁଠାରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ହଁ, ପଇସା ଦେଇକି ଆମେ ପାଣି ନେଉଛୁ ଆଜ୍ଞା।
ଯଦି ଆମେ ଦେଖିବା ଯେ ସ୍ମାର୍ଟ ସିଟି ଭୁବନେଶ୍ୱର, ପୁରୀରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଥିଲା, ତାପରେ ସରକାର ଭୁବନେଶ୍ୱରରେ ସେ ଯୋଜନା ଲାଗୁ କଲେ, କାରଣ ବସ୍ତି ବାସିନ୍ଦାଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ଯେ ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇବେ, ଅନ୍ୟାନ୍ୟ ସୁବିଧା ପାଇବେ। ଜାଗା ମିଶନ ସେମାନେ ଜାରି କରିଛନ୍ତି। ତେଣୁ ତ ପାନୀୟ ଜଳ ଦେଉଛନ୍ତି, ଆପଣ ଟ୍ୟାକ୍ସ କାହିଁକି ଦେଉଛନ୍ତି? ସମସ୍ତେ ଟ୍ୟାକ୍ସ ଦେଉଛନ୍ତି।
ହଁ, ସମସ୍ତେ ଆଜ୍ଞା। ଆମେ ପାଣି ନେଉଛୁ, କିନ୍ତୁ ପାଣିର ଆମେ ପେମେଣ୍ଟ କରିବାକୁ ପଡ଼ୁଛି ଆମକୁ।
ବିଜୁଳି?
ବିଜୁଳିର ପେମେଣ୍ଟ କରିବାକୁ ପଡ଼ୁଛି। କିନ୍ତୁ ଆମେ ଭାବୁଛୁ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆମ ରାଜ୍ୟରେ ତ ଆମେ ସବୁ ଯାହା ନେଉଛୁ, ତାର ଆଉ ପ୍ରତିବଦଳରେ ଆମକୁ ପଇସା ଦେବାକୁ ପଡ଼ୁଛି।
ଆଚ୍ଛା, ପ୍ରତିବଦଳରେ ପଇସା ଦେବାକୁ ପଡ଼ୁଛି। ବୁଲୁ ଭାଇ କ'ଣ କହିବେ?
ତ ତେଣୁକରି ଆମକୁ ଲୋକମାନଙ୍କ ଭିତରେ ଗୋଟେ ମାନସିକତା ଆସିଗଲାଣି, ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ।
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 ପରିବର୍ତ୍ତନର ସ୍ୱର ଆଜ୍ଞା।
ଆଉ ଲୋକମାନେ ଏବେ ବି ଏମିତି ବି ନାରେଟିଭ କ୍ରିଏଟ୍ ହେଲାଣି ଉତ୍ତର ନିର୍ବାଚନ ମଣ୍ଡଳରେ। ଆମେ ଜନସାଧାରଣମାନଙ୍କର କଥାବାର୍ତ୍ତାରୁ ଆମେ ଜାଣି ସାରିଲୁଣି ଯେ ଲୋକମାନେ ଭାବୁଛନ୍ତି କ'ଣ ନା ମାଟିର ପୁଅ ମାଟି ପାଇଁ ଲଢ଼ିବ।
କିଏ ମାଟିର ପୁଅ ଏଠି? ମାଟିର ପୁଅ କିଏ?
ଶୁଣନ୍ତୁ, ଆମେ ଗତଥର ବିଗତ ଦିନମାନଙ୍କରେ ରାଷ୍ଟ୍ରପତି ନିର୍ବାଚନ ଆମେ ଦେଖିଲେ।
ନାଇଁ, ଠିକ୍ ଅଛି, ଆପଣ କହିବା କଥାଟାକୁ ମୁଁ ଗ୍ରହଣ କଲି। ଆପଣ ଯେଉଁ ମାଟିର ପୁଅ ପ୍ରସଙ୍ଗ କଥା ଉଠିଲେ, ଭଲ ମୁଦ୍ଦାଟେ ଉଠେଇଛନ୍ତି।
ନାଇଁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବେ ଯିଏ କି କ୍ୟାଣ୍ଡିଡେଟ୍ ଭାବରେ ଆସୁଛନ୍ତି ଆମର, ଆମେ ପ୍ରାୟ ବୁଲୁଛୁ ଆଜ୍ଞା। ଆମେ ଲୋକମାନଙ୍କ ସହିତ ଜଡ଼ିତ ଅଛୁ, କଥାବାର୍ତ୍ତାରୁ, ଜନସାଧାରଣଙ୍କ କଥାବାର୍ତ୍ତାରୁ ଆମେ ଜାଣିପାରୁଛୁ, ବୁଝିପାରିଲେ ତ? ଲାଷ୍ଟ ଟାଇମ୍ ଗୋଟେ ଆମେ ସେଠି ଗୋଟେ ପ୍ରୋଗ୍ରାମ କରିଥିଲୁ, ଗୋଟେ କଲଚରାଲ ପ୍ରୋଗ୍ରାମ, ସେଠି ଗୋଟେ କ୍ରିଏଟ୍ ହେଲା। ଆପଣ ଜାଣିଥିବେ ଯେଉଁ ଆପଣଙ୍କର କଂଗ୍ରେସ ଯେଉଁ ଦେଉଛି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପତି, ସେମାନେ ଏମିତି ଭାବରେ ଗୋଟେ ବୁମେରାଙ୍ଗ ଆଣି ଦେଇଛନ୍ତି ଯେ ସମସ୍ତଙ୍କର ଗୋଟେ ସ୍ଲୋଗାନ ଆସିଯାଉଛି ଯେ ମାଟିର ପୁଅ ମାଟି ପାଇଁ ଲଢ଼ିବ।
ତାହେଲେ କୃଷ୍ଣଚନ୍ଦ୍ର ପତି ହେଉଛନ୍ତି ମାଟିର ପୁଅ?
ମାଟିର ପୁଅ ବୋଲି।
ସାଲିଆ ସାହିର ବସ୍ତି ବାସିନ୍ଦା କୃଷ୍ଣଚନ୍ଦ୍ର ପତିକି ଚାହୁଁଛନ୍ତି?
ସମସ୍ତେ ଆଜ୍ଞା ଆକ୍ସେପ୍ଟ କରୁଛନ୍ତି।
ତାମାନେ ଆପଣଙ୍କର କହିବା କଥା ଯେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ସେଇଟା ବିଜେପି ଆଡ଼କୁ ନୁହଁ, କଂଗ୍ରେସ ଆଡ଼କୁ ଯାଉଛି?
କଂଗ୍ରେସ ଆଡ଼କୁ ଯାଉଛି। ତ ଆମେ ଏଇଠୁ ତ ଜାଣିପାରୁଛୁ ସେମାନେ କଂଗ୍ରେସ ଲିଡର ମାନେ ଏବେ ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପିର ଗ୍ରାଉଣ୍ଡ ୱାର୍କ ଆମକୁ କାହିଁ ସେଭଳିଆ ଦେଖାଯାଉନି।
ଦେଖାଯାଉନି।
ବିଜେଡି କରୁଛି।
କରୁଛି।
ବିଜେଡି ବି କିଛି ଖରାପ କାର୍ଯ୍ୟକ୍ରମ ତାଙ୍କର ଗ୍ରାଉଣ୍ଡ ୱାର୍କ କରୁନି। ତା ସହିତ କଂଗ୍ରେସ ବି ଘରକୁ ଘର ଯାଇକି ଘର ଘର ହାତ ବୋଲି ସେ ଗୋଟେ ତାର ପ୍ରୋଗ୍ରାମ ଯୋଉଠି ବିଜେଡି କରୁଛି, ତା ଅପୋଜିଟ୍ରେ କଂଗ୍ରେସ କରୁଛି।
କ୍ୟାମ୍ପେନ୍ ଚଲେଇଛନ୍ତି।
ତ ଏମାନଙ୍କ ଦୁଇଟା ଭିତରେ ଗୋଟେ ଭଲ ଲଢ଼େଇ ହେଉଛି ବୋଲି ଲୋକମାନଙ୍କୁ ଗୋଟେ ଇଏ ସମାଚାର ଯାଉଛି ଲୋକମାନଙ୍କ ଭିତରେ।
ବହୁତ ବଢ଼ିଆ କଥାଟେ କହିଲେ ଯେ ବଦଳୁଛି ରାଜନୈତିକ ସମୀକରଣ।
ସୃଷ୍ଟି ହେଉଛି।
ଯଦି ଆମେ ଦେଖିବା ଯେ ଆମକୁ ଧାରଣା ଅଛି ଯେ ବିଜେଡି ଆଉ ବିଜେପି ଭିତରେ ଟକ୍କର ହେବ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯାହା ଭାଇ କହୁଛନ୍ତି, ତାଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ କଂଗ୍ରେସ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଦଳ ହିସାବରେ ମୁଣ୍ଡ ଟେକୁଛି। ଆଉ ତାର ରିଜନ୍ ହେଉଛି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ସେ ପରିବର୍ତ୍ତନ ଧାରାଟା ଯେ କଂଗ୍ରେସ ଆଡ଼କୁ ଲମ୍ବି ଆସିବ, ସେ ଧାରଣା ବହୁତ କମ୍ ଲୋକଙ୍କର ଥିବ। ଆଉ ତାର ଯେଉଁ ମୌଳିକ ସମସ୍ୟାର ଯେଉଁ ସୁବିଧା ଯେଉଁ ଲୋକ ପାଇପାରୁନାହାନ୍ତି, ସେଇଟା ଗୋଟେ କାରଣ ରହୁଛି। ଆଉ ଦ୍ୱିତୀୟ କାରଣ, ସବୁଠାରୁ ବଡ଼ କାରଣ ରହୁଛି ସନ୍ ଅଫ୍ the soil ମୁଦ୍ଦା ରହୁଛି ବା ମାଟିର ପୁଅର କଥା ରହୁଛି ଏଠି, ଯେ ସ୍ଥାନୀୟ ଜନପ୍ରତିନିଧି ଯାକ ଯଦି ରାଜନୀତି କ୍ଷେତ୍ରରେ ଉପରକୁ ଆସିବା, ପଦବୀରେ ରହିବେ, ସେମାନେ ଅଞ୍ଚଳବାସୀଙ୍କ ପାଇଁ କିଛି କରିପାରିବେ ବୋଲି ତାଙ୍କର ଗୋଟେ ବିଶ୍ୱାସ ରହୁଛି। ତେଣୁ ସେଥିପାଇଁ ଭାଇ ପରିବର୍ତ୍ତନର କଥା କହୁଛନ୍ତି। ଭୁବନେଶ୍ୱରର ଉତ୍ତରରେ ରାଜନୈତିକ ପଟ ପରିବର୍ତ୍ତନର ଯେଉଁ ଟୁଇଷ୍ଟ ରହିଛି, ତାର ଗୋଟେ ଝଲକ ଆମେ ଭାଇଙ୍କ ପାଖରୁ ଦେଖିବାକୁ ପାଇଲେ। ଆଜ୍ଞା ବୁଲୁ ଭାଇ, କୁହନ୍ତୁ, ରାଜନୈତିକ ଦୃଶ୍ୟପଟ ବଦଳୁଛି, କଂଗ୍ରେସ ଆଡ଼କୁ ଲୋକ ମନ ବଦଳାଇଲେଣି। ବିଜେପି ବର୍ତ୍ତମାନ ଯେଉଁ ଲେବୁଲରେ ଥିଲା, ସେ ଜାଗାରୁ ହଟିଗଲାଣି। ବର୍ତ୍ତମାନ ମେନ୍ କଣ୍ଟେଷ୍ଟ ହେବ ବିଜେଡି ଆଉ କଂଗ୍ରେସ ଭିତରେ। ଆଉ ସାଲିଆ ସାହି ତାର ନିଷ୍ପତ୍ତି କରିବ ବୋଲି କହିଲେଣି। ସାଲିଆ ସାହିରେ 1 ଲକ୍ଷ ଭୋଟର ଅଛନ୍ତି।
ନାଇଁ, ଦେଖନ୍ତୁ, ସାଲିଆ ସାହିରେ ତ ତିନିଟା କର୍ପୋରେଟର, 1 ଲକ୍ଷ ଭୋଟର, ଏଇଟା ଠିକ୍। ସାଲିଆ ସାହି ବାସିନ୍ଦା ଯାହାକୁ ସପୋର୍ଟ କରିବେ, ସେଇଟା ଆଡ଼ିକି ପବନ ଟିକେ ବହିବ।
ପବନ ବହିବ।
ଆମେ ଜାଣିଛୁ।
କଂଗ୍ରେସ ଆଡ଼କୁ ବହିଲାଣି ପବନ।
କଂଗ୍ରେସ ଆଡ଼କୁ ବହିଲାଣି। ତେଣୁକରି ବିଜେପି ଆର ଏବେ ମାଟିର ପୁଅ ଯଶୋବନ୍ତ ଓଝା ଏବଂ ଯୁଗେଂଶୁ ପଣ୍ଡା, ଏମିତି ଜଣେ ଜଣେ କ୍ୟାଣ୍ଡିଡେଟ୍ ଆମେ ଦେଖିଲା ବେଳକୁ ମାଟିର ପୁଅ କହି କହୁଛୁ। ଆଗରୁ ବିଜେଡ଼ିର ସୁଭାଷ ପାତ୍ର ବି ଥିଲେ, ସେ ମାଟିର ପୁଅ ଥିଲେ। ତେଣୁକରି ଏବେ କୃଷ୍ଣଚନ୍ଦ୍ର ପତି, ସିଏ ବି ମାନେ ମାଟିର ପୁଅ ହିସାବରେ ଆସିଲେଣି। ତାପରେ କିନ୍ତୁ ତା ଭିତରେ ବି ବିଜେଡି ତାର ଆଧିପତ୍ୟ ଜାହିର କରିଛି। କାହିଁକି ନା ସେ ଲୋକମାନଙ୍କ ପାଖକୁ ପ୍ରାୟ କାମ ଯେତିକି କରୁ ନ କରୁ, ଯେଉଁ ଭାଇକୁ ମୋର ବସିଥିଲେ ଡାହାଣ ପଟେ, ସେ ବି ଯେଉଁ ଅଭିଯୋଗ କଲେ ସେଇଟା ସତ୍ୟତା କିଛି ଅଛି, କିନ୍ତୁ ତଥାପି ବିଜେଡି ଲୋକଙ୍କ ପାଖକୁ ଯାଉଛି ଏବଂ ତାକୁ ଟକ୍କର ଦେବା ପାଇଁ ମୋ ମତରେ ବିଜେପି ଆଉ କଂଗ୍ରେସ ଆଉ ଅଧିକା କାମ କଲେ ତାଙ୍କ ଲୋକଙ୍କ ପାଖକୁ ଯାଇପାରିବେ। ଏଇଟା ମୋର ହେଉଛି ମାନେ ମତ।
ଆପଣଙ୍କର ବିଶ୍ୱାସ।
ଆଉ କିଛିଟା କାମ ବାକି ରହିଯାଇଛି, ସେଇଟା ସରକାର ବି ପୁରା ରାପିଡ ଷ୍ଟେଜରେ ଧ୍ୟାନ ଦେବା ନିହାତି ଉଚିତ।
ଆଜ୍ଞା, ତେଣୁ ଗୋଟେ ମିନିଟ୍ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ତେଣୁ ମୁଁ କହୁଥିଲି ଯେ ଆଉ ଗୋଟେ ଯେଉଁ ରାଜନୈତିକ ସମୀକରଣ ବଦଳିବା କଥା କହିଲେ, ମଜାଦାର କଥା ଏଠି ଦେଖିବାକୁ ମିଳିଲା। ଭାଇ କହିଲେ ଯେ ବିଜେଡ଼ି ମଜବୁତ ଅଛି, ଲୋକଙ୍କ ପାଖକୁ ବିଭିନ୍ନ ଯୋଜନା ପହଞ୍ଚାଉଛି, କିନ୍ତୁ ଲୋକ ତଥାପି ମଧ୍ୟ କେତେଟା କାମକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ଏସବୁ କାମ କରିପାରିବ? କାରଣ ମାଟିର ପୁଅ କଥା ଉଠୁଛି, ଆଉ ଅତୀତରେ ମାଟିର ପୁଅ ବି ଆସିଛନ୍ତି।
କହିବାକୁ ଗଲେ କଂଗ୍ରେସ ଆଗରୁ ବି ଥିଲା।
ବିଜେଡି ତ ଏଇ ଲଗାତାର ବର୍ଷ ଆମର ଏଇଠି ଷ୍ଟେଟରେ ଆମେ ଦେଖୁଛୁ ବିଜେଡିକୁ। ଆଗରୁ କଂଗ୍ରେସ ଥିଲା। କଂଗ୍ରେସ ଥିଲା ଟାଇମରେ ସେମାନେ କ'ଣ ଡେଭଲପମେଣ୍ଟରେ ଦେଖିଛନ୍ତି ଆଉ କ'ଣ ପାଇଛନ୍ତି, ତା ଆନ୍ସରଟା ତ ଆକ୍ଚୁଆଲି ଦବା କଥା।
ତେଣୁ ମାଟିର ପୁଅ କଥା ମିଛ।
ଭୁଲରେ ଯୋଉ କହୁଛନ୍ତି ମାଟିର ପୁଅ ସମସ୍ତେ, ସବୁ ତ ଏଇଠି ଜନ୍ମ, ସବୁ ଏଇଠି ଆମେ ଯିବା, ବିଲୀନ ହେଇକି ରହିବା। ମୁଁ ଏଇଟା ଭାଇଙ୍କୁ କୋଶ୍ଚିନ୍ ଥିଲା ଯେ ଭାଇ ଯୋଉ କହିଲେ କଂଗ୍ରେସ ବେଳକୁ ସବୁ ଲୋକ ମୁହାଉଛନ୍ତି, କଂଗ୍ରେସ କରିଛି କଣଟା ସେଇଟା କହିବା କଥା।
ବଢିଆ କଥା।
ସିଏ ଡିଫରେନ୍ସିଏଟଟା କରିବା କଥା।
ପ୍ରଶ୍ନ
ବିଜେଡି କହିଦେଲେ ବିଜେଡିର କୋଉ ନେତା ମନ୍ତ୍ରୀକୁ ସେ ମାନେ ପାଖାପାଖି ଦିନରେ ଦେଖିଛନ୍ତି ଆଗ ସେଇଟା କହିବା କଥା। ବିଜେପିର କେତେଟା ଲୋକ ହଁ ସେମାନେ କରିବା ପାଇଁ ଯେହେତୁ ଆଶାୟୀ ଅଛନ୍ତି, ସେମାନେ ଦେଖା ଦଉଛନ୍ତି ଏବେ ନୂଆ ନୂଆ। ଆଗରୁ କୁଆଡେ ଶୋଇଥିଲେ ସେମାନେ?
ବଢିଆ କଥା।
ସେ ତ ଆଗରୁ କାହିଁ କୌଣସି ଗୋଟେ ଲୋକକୁ କାହିଁ ରାଲି କରିବାର ଦେଖୁନଥିଲୁ, କିଛି କରୁନଥିଲୁ। ଆଟଲିଷ୍ଟ ତ ଜଣେ ଜଣେ ତ ଆମେ ଦେଖୁଥିଲୁ ସେମାନେ ଏଇଠି ଯିବା ଆସିବା କରୁଥିଲେ କି ବସୁଥିଲେ ଆଗୁଥିଲେ। ଯୋଉ ଦି ତିନି ଜଣ ଭାଇମାନଙ୍କର ନାଁ ଗୁଡାକ ଧରିଲେ, କାହିଁ ଆଗରୁ କେହି ଜଣେ ବି ଦେଖାଯାଉନଥିଲେ।
ତେଣୁ ମାଟିର ପୁଅ କଥା ନୁହଁ, ଯଦି ଯାହା ଭିତରେ କାମ କରିବାର ଜଜବା ଅଛି ସେ କରିପାରିବ।
ସବୁ ମତଲବରେ ଅଛନ୍ତି। ଖାଲି କେମିତି ଭୋଟ ପାଇଗଲେ, ସେମାନେ ଜିତିଗଲେ, ବାସ୍ ଘରେ ବସିବେ ତାପରେ।
ସବୁ ମତଲବରେ।
ଏଇଠି ସବୁ ଲୋକ ଆଜ୍ଞା 500 ଟଙ୍କାରେ ମୁଣ୍ଡ ବିକୁଛନ୍ତି, ଖୋଲା କଥା। ତାଙ୍କ ମୁଣ୍ଡ ହେଲା 500। ସେ ସାଲିଆ ସାହିରେ ରହିଲେ କ'ଣ, କୋଠା ଘରେ ରହିଲେ କ'ଣ, ତାଙ୍କୁ ଯଦି ଫ୍ଲାଟ୍ ଦେଲେ ବି ସେମାନେ ସେଇ 500 ଟଙ୍କାରେ ତାଙ୍କ ମୁଣ୍ଡ ବିକିଦେବେ।
500 ଟଙ୍କାରେ ମୁଣ୍ଡ ବିକିଦେବେ।
ଯୋଉଦିନ ସେମାନେ ବୁଝିଯିବେ, ଯୋଉଦିନ ଆମର ବୁଦ୍ଧିଜୀବୀ ମାନେ ଜାଣିବେ କି ଏଜୁକେଟେଡ ଲୋକ ଘରୁ ବାହାରିକି ଭୋଟ ଦେବାକୁ ଯିବେ, ସେମାନେ ପ୍ରପରଲି ବାଛିଦେବେ କିଏ ଇଲେକ୍ସନରେ ଆକ୍ଚୁଆଲି ଜିତିବା ଦରକାର।
ଏଇଟା ଗୋଟେ ବଡ଼ ପଏଣ୍ଟ ଯେ ଗଣତନ୍ତ୍ରରେ ଭୋଟର ଭ୍ୟାଲୁ ହେଉଛି ଏକ, ଶିକ୍ଷିତ ଲୋକର ଭୋଟର ଭ୍ୟାଲୁ ହେଉଛି ଗୋଟେ, ଆଉ ପଢ଼ିନଥିବା ଲୋକର ଭୋଟର ଭ୍ୟାଲୁ ହେଉଛି ଗୋଟେ। ତେଣୁ ଯେ ସଚେତନ ଭୋଟରର ଆବଶ୍ୟକତା ରହିଛି ଏଠାରେ। ଯଦି ଭୋଟର ସଚେତନ ହେବ, ତାହେଲେ ଗଣତନ୍ତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଗଣତନ୍ତ୍ର ମାନେ ନୁହଁ ଯେ କିଛି ଲୋକଙ୍କୁ ମୁଣ୍ଡ କିଣିକିରି ଭୋଟ ଦେଇଦେବା ଆଉ ସେଇଟାକୁ ଗୋଟେ ତା ଦେହରେ ଶାସନ କରିବା। ତେଣୁ ଲୋକ ସଚେତନ ହେବା ଦରକାର, ଭୋଟର ସଚେତନତା। ବଢ଼ିଆ ପ୍ରସଙ୍ଗ ଉଠେଇଲେ ଭାଇ ଯେ ଶିକ୍ଷିତ ଭୋଟର ହେଲେ, ଯଦି ଭୋଟର ଶିକ୍ଷିତ ହେବ, ତାହେଲେ ଗଣତନ୍ତ୍ରର ସଂଜ୍ଞା ପରିବର୍ତ୍ତନ ହେଇଯିବ। ଆଜ୍ଞା, ଆପଣଙ୍କର କିଛି କହିବା ପାଇଁ ଚାହୁଁଥିଲେ? ଦୀର୍ଘ ସମୟ ହେଲାଣି।
ସାଲିଆ ସେ ଭିତରେ କଥା ହେଲା, ମୁଁ କହୁଛି ଦଳୀୟ
ଆଜ୍ଞା, ନାଇଁ, ଦଳ ଠିକ୍ କିଛି ନାହିଁ, ବ୍ୟକ୍ତିଗତ ମତାମତ ଦିଅନ୍ତୁ।
ଆବଶ୍ୟକତା ନାହିଁ। 25 ବର୍ଷ ଭିତରେ ଆପଣ ସାଲିଆ ସାହିକୁ ପ୍ଲାନ୍ କରିପାରିଲେନି।
ପ୍ଲାନ୍ କରିପାରିଲେନି।
ପୁରା ସାଲିଆ ସାହିଟାକୁ ଆଜି ପର୍ଯ୍ୟନ୍ତ ତା ଭିତରେ ଗୋଟେ ପୋଲିସ ଗାଡ଼ି ପଶିପାରିବନି, ଗୋଟେ ମୋଟରସାଇକେଲ ବି ସିଧା ଯାଇପାରିବନି।
ଦେଖନ୍ତୁ, ବସ୍ତି, ମୁଁ ଟିକେ ରୋକିବି ଆପଣଙ୍କୁ ଆଜ୍ଞା।
ନିଶ୍ଚୟ।
ବସ୍ତି ଅଞ୍ଚଳର ଯେତେବେଳେ ହୁଏ, ବସ୍ତି ଅଞ୍ଚଳର କୌଣସି ପ୍ଲାନିଂ ନଥାଏ। ସେଇଟା ବିଡ଼ିଏ, ଭୁବନେଶ୍ୱର ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଆସେ ନାହିଁ କି ମ୍ୟୁନିସିପାଲିଟି କ'ଣ ଆସେନି। ସେଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ କବ୍ଜା କଲେ, ସେଠି ଘର ତିଆରି କରିନେଲେ। ତେଣୁ ସେଠି ରାସ୍ତାର ସମସ୍ୟା ନଥାଏ। ଯିଏ ଯେଉଁଠି ପାରିଲା ତାର ଜିନିଷପତ୍ର ରଖିଲା, ଯେମିତି ଢଙ୍ଗରେ ପାରିଲା ଘର ତିଆରି କରିଦେଲା। ତେଣୁ ସେ ଯେଉଁ ବସ୍ତି ଅଞ୍ଚଳର ଥଇଥାନ କରିବା ପାଇଁ ସରକାର ଜାଗା ମିଶନଟା ଆଣିଛନ୍ତି। କିନ୍ତୁ ଆପଣ ଯେଉଁ ସାଲିଆ ସାହି କଥା କହୁଛନ୍ତି, ଧୀରେ ଧୀରେ ସେଠୁ ଲୋକ ବିସ୍ଥାପିତ ହେବେ। କିନ୍ତୁ ବଡ଼ କଥା ଏଠି ରହୁଛି ଯେ ଭୋଟ ବ୍ୟାଙ୍କର ରାଜନୀତି ଯୋଗୁଁ ସେ ଜିନିଷଟାକୁ କେହି ଟଚ୍ କରିବାକୁ ଚାହୁଁନାହାନ୍ତି।
ସ୍ଲମ୍ ଡୁଏଲିଂରେ କାହିଁକି ବିସ୍ଥାପିତ ହେବେ? ମୁଁ କହିବା କଥା, ସାଲିଆ ସାହି ଲୋକ ସେଠୁ ଯିବେ କାହିଁକି? ଆପଣମାନେ ସେଠୁ ଉଠେଇକି କାହାକୁ ଦେବେ? ମୋତେ ନା ଦିଲ୍ଲୀପ ରାୟକୁ ନା ଅମ୍ବାନୀକୁ ନା ଆଦାନୀକୁ, କାହାକୁ ଦେବେ? କାହିଁକି?
ଠିକ କଥା।
ଲୋକ କାହିଁ ସେଇଠି ନ ରହିବେ, ସେଇଠି କାହିଁକି?
ନିଶ୍ଚିତ ଭାବରେ।
ଲୋକଙ୍କୁ ହଟେଇବେ କାହିଁକି?
ନାଇଁ, ପ୍ରଶ୍ନଟା ଠିକ୍ ଅଛି, ଆପଣଙ୍କର ପ୍ରଶ୍ନ ଠିକ୍ ଅଛି ଆଜ୍ଞା। ସାଲିଆ ସାହିରେ ଆପଣ ଭାବୁଛନ୍ତି, ଦିଅନ୍ତୁ, ସେ କହିବେ, ନହେଲେ ସେ ଭାଇ ନ କହିଲେ ମୁଁ ବି ତାର କାରଣ କହିବି ଆପଣଙ୍କୁ। ଭାଇଙ୍କର କହିବା କଥା ଯେ ବସ୍ତି ଅଞ୍ଚଳରେ ଯଦି ସେଠି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ତାଙ୍କୁ କାହିଁକି ବିସ୍ଥାପିତ କରାଯିବ, ତାଙ୍କୁ କାହିଁକି ଘର ଦିଆଯିବ? ତାଙ୍କୁ ସେଇଠି ମୌଳିକ ସୁବିଧା ପ୍ରଦାନ କରାଯିବ, ସେମାନେ ସେଇଠି ରୁହନ୍ତୁ। ଏ କଥାଟା ଗ୍ରହଣୀୟ କି?
ନାଇଁ, ଆମେ ବି ତ ଅଭିଯୋଗ କରୁଛୁ ସରକାରକୁ ଯେ ଆମେ ଯେଉଁ ସ୍ଥାନରେ ରହୁଛୁ, ଆମକୁ ସେଇଠି ସ୍ଥାୟୀ ବାସିନ୍ଦା ଭାବରେ ଆମକୁ ହଁ, ଆମେ ନିଶ୍ଚୟ ସେଇଟା ଚାହୁଁଛୁ।
ଆପଣ ବି ସେଇଟା ଚାହୁଁଛନ୍ତି? କିନ୍ତୁ କଥା ହେଉଛି, ମତାମତ ପ୍ରାୟ ସମାନ ଭାଇଙ୍କର। ଦୁଇ ଜଣ ଭାଇ ଆମର କହୁଛନ୍ତି ଯେ ବସ୍ତି ଲୋକ ସେଇଠି ରୁହନ୍ତୁ, ତାଙ୍କର ମୌଳିକ ସୁଖ ସୁବିଧା ତାଙ୍କୁ ସେଇଠି ଦିଆଯାଉ, ଆଉ ବସ୍ତିକୁ ବିସ୍ଥାପିତ କରିବାର ଆବଶ୍ୟକତା ନାହିଁ।
ବସ୍ତିକୁ କାହିଁ ବିସ୍ଥାପିତ କରିବେ ଆଜ୍ଞା? ବସ୍ତି ସ୍ଲମ୍ ଡୁଏଲିଂ ସିଷ୍ଟମରେ ଆପଣଙ୍କ ପାଖରେ କୌଣସି ପ୍ରକାର ଟେକ୍ନୋଲୋଜି ନାହିଁ, ବିଲ୍ଡିଂ ପ୍ଲାନ୍ ନାହିଁ, କିଛି ନାହିଁ। ଯେଉଁମାନେ ସେଇ ଅଞ୍ଚଳରେ କମ୍ ଜାଗାରେ ମଧ୍ୟ ଯେତିକି ଜାଗା ଘେରିକି ରଖୁଛନ୍ତି, ସେଥିରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ କି ବଡ଼ ଜାଗାରେ ଭଡ଼ା ଦେଉଛନ୍ତି, ତାକୁ ବ୍ୟବସାୟୀକରଣ କରିଦେଇଛନ୍ତି। ତାକୁ ପ୍ରଥମେ ହଟାଯାଉ। ଗୋଟେ ସେ ଯେତିକି ଜାଗାର ଆବଶ୍ୟକତା ଅଛି, ଯଦି G+4, G+4 ଛାଡ଼ି ଦିଅନ୍ତୁ ଆଜ୍ଞା, ପାଖରେ ବୁଢ଼ାବୁଢ଼ୀ ଲୋକ, G+2, G+3 ବି କରାଯାଇପାରିବ, ଯାହାଫଳରେ କି ଲୋକ ସେଇଠି ଉପରକୁ ରହିପାରିବେ, ଅନେକ ଲୋକଙ୍କୁ ସେଠି ଆଶା। ବାକି ବଳକା ଜାଗା ଆପଣଙ୍କୁ ଆପଣ ଶିଳ୍ପ ପାଇଁ ଦିଅନ୍ତୁ, ଅଫିସ ପାଇଁ ଦିଅନ୍ତୁ, ଯାହା ପାଇଁ ଦିଅନ୍ତୁ।
ନାଇଁ, ଆପଣଙ୍କର ଆଶଙ୍କା ରହୁଛି ଯଦି ବସ୍ତି ବାସିନ୍ଦାଙ୍କୁ ସେଠୁ ବିସ୍ଥାପିତ କରାଗଲା, ସେ ଜାଗାକୁ କେହି ଶିଳ୍ପପତି ମାଡ଼ି ବସିବେ?
ନାଇଁ, ମାଡ଼ି ବସିବା କାରଣ ଦବା ତ ଉଚିତ, ମାଡ଼ି ବସିବା। ସହର ଉନ୍ନତି ହେବ ମଧ୍ୟ ଦବାକୁ ପଡ଼ିବ, ଦବା ପାଇଁ ସେ ଜାଗା ଅଛି। କିନ୍ତୁ ଯେତିକି ଜାଗାରେ ଅନ୍ୟ ସମସ୍ତଙ୍କୁ ଏକାଠି କରାଯାଇପାରିବ, ସେଥିରୁ ଗୋଟେ ଚଉଠେ ଜାଗା ଯେତିକି ସାଲେସେ ଅଛି, ତାର ଚାରି ଭାଗରୁ ଭାଗେ ଜାଗାରେ ସମସ୍ତଙ୍କୁ ରଖାଯାଇପାରନ୍ତା। ତ ସେତିକି ପ୍ଲାନ୍ ନାହିଁ, ମାଡ୍ରାସରୁ ସେମାନେ ନେଇନାହାନ୍ତି, IIT ନାହିଁ ଆମର।
ପ୍ଲାନ୍ ନାହିଁ ଆଜ୍ଞା, ପ୍ଲାନ୍ ନାହିଁ ବୋଲି କହୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି ଯେ ସେତିକି ତାର 1/4 ଜାଗାରେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ସେଟେଲ୍ କରାଯାଇପାରିବ, ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରାଯାଇ ସେଇଟା ରଖାଯାଇପାରିବ। ତେଣୁ ତାଙ୍କୁ ଗୋଟାଏ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାରେ ପକାଇବାର କିଛି ଆବଶ୍ୟକତା ନାହିଁ। ତାଙ୍କର କହିବା କଥା ଯେ ଆପଣ ଭାବୁଛନ୍ତି ଯେ ଏଇଟା ସରକାରୀ ଧନର ଅପଚୟ?
ଆଜ୍ଞା।
ସରକାରୀ ଧନର ଅପଚୟ ବୋଲି ଭାବୁଛନ୍ତି ଯେ ତାଙ୍କୁ ନେଇ ଗୋଟେ ଜାଗାରେ ରିହାବିଲିଟେଟ୍ କରିବା?
ନାଇଁ, ସରକାରୀ ଧନର ଅପଚୟ ନୁହେଁ, ଦୂରଦୃଷ୍ଟିର ଅଭାବ।
ଦୂରଦୃଷ୍ଟିର ଅଭାବ।
ଲୋକ ଆହୁରି ଆସିବେ, ଆହୁରି ଆହୁରି ଅନ୍ୟ ଜାଗାରେ ରହିବେ।
ଆଜ୍ଞା, ଦୂରଦୃଷ୍ଟିର ଅଭାବ ବୋଲି କହୁଛନ୍ତି, ଆପଣ କ'ଣ କହିବେ?
ଯଦି ବସ୍ତି ବାସିନ୍ଦା କଥା ଏତେ ଉଠା ହେଉଛି, ଆପଣ ଟିକେ ଦେଖିବେ, 2014 ଆଗରୁ କେତେ ପ୍ରଧାନମନ୍ତ୍ରୀ ଆବାସ ଥିଲା, ଆଗରୁ ରାଜୀବ ଆବାସ ବି ଚାଲିଥିଲା। ଖାଲି ବ୍ରାଣ୍ଡିଂ କରିକି ତାକୁ ନାଁ ଚେଞ୍ଜ କରିକି ଏମାନେ ଏଇଠି ଦେଖାଉଛନ୍ତି।
ରଙ୍ଗ ବୋଳା ହେଉଛି।
ରଙ୍ଗ ବୋଳା ହେଉଛି ଖାଲି, ଆଉ କିଛି ନାହିଁ। ସେଣ୍ଟର ତ ପଇସା ଦେବା କଥା ଦଉଛି, ବସ୍ତି ରହୁଛି କ'ଣ ପାଇଁକା?
ବସ୍ତି ରହୁଛି କ'ଣ?
ଆଗରୁ କେତେଟା ଘର ଆଲଟମେଣ୍ଟ ସେତେବେଳେ ଜାଲିଆତି ହେଉଥିଲା, ଯାଉଥିଲା। ଏବେ ତ ସଫିସିଏଣ୍ଟ ଘର ଆସୁଛି, ପ୍ରପରଲି ଲୋକ ଯୋଉ ବସ୍ତି କହୁଛନ୍ତି, ବସ୍ତି କ'ଣ ପାଇଁ ରହୁଛି?
ସବୁ ସରକାରର ଆଜ୍ଞା, ସେଇ କଥାଟା ମୁଁ କହୁଛି, ଆପଣଙ୍କ ସବୁ ସରକାରର ଭୋଟ ଦରକାର। ଭୋଟ ଦେବ କିଏ? ଆପଣ କିଛି ସମୟ ପୂର୍ବରୁ ସଚେତନ ଭୋଟର କଥା କହୁଥିଲେ।
ଆକ୍ଚୁଆଲି ଯଦି ସଚେତନ ରହିବେ, ସେ ନିଜେ ଜାଣିପାରିବେ କି ଯଦି ପଇସାଟା ଜଣେ ସେଣ୍ଟରରୁ ପଠଉଛି, ସେଟା ମୋ ପାଖକୁ ପ୍ରପରଲି ଆସୁଛି କି ମୋ ନାଁରେ ଫେକ୍ରେ ଆଉ 2 ଜଣ ଲୋକ ତାକୁ ନେଇକି ଉପଭୋଗ କରୁଛନ୍ତି, ସିଏ ସେଇଟା ଜାଣିବା କଥା। ବସ୍ତି ରହିବ ହିଁ କ'ଣ ପାଇଁ?
ସବୁ ସରକାର ଯେଉଁ, କେବଳ ଆମେ ବିଜେଡି ଶାସିତ କଥା ଅଞ୍ଚଳ କଥା କହୁନେ, ବିଜେପି କଂଗ୍ରେସ ଶାସିତ ଅଞ୍ଚଳରେ ମଧ୍ୟ ବସ୍ତି ରହିଛି, ବସ୍ତି ଭୋଟ ବ୍ୟାଙ୍କ।
ଲୋକଙ୍କ କଥା ମୁଁ କହୁଛି। ଲୋକମାନେ କେବେ ଜାଣିବେ ଯେ ହଁ, ସେଇ ଜିନିଷଟା ପ୍ରପରଲି ମୋ ପାଖକୁ ଯୋଉ ଜିନିଷଟା ଆସୁଛି ସେଟା ମୁଁ ପାଉଛି କି ନ ପାଉଛି, ମୋ ପାଖରେ ରହୁଛି ନ ରହୁଛି, ମୁଁ ସେଇ ଘରଟା ବନେଇ ପାରିବି ନ ପାରିବି, ସେଥିଲାଗି ତ ସରକାର ସଫିସିଏଣ୍ଟ ସପୋର୍ଟ କରୁଛି। ଯଦି ମୁଁ ଭୋଟଟେ ଦଉଛି, ସିଏ ତାର ବଦଳରେ ଗ୍ୟାରେଣ୍ଟିଟା କ'ଣ ନେଉଛି କି ମତେ କ'ଣଟା ମିଳିବ, ପ୍ରପରଲି କ'ଣ ମୁଁ ପାଇପାରିବି, ବେନିଫିଟଟା କ'ଣ ମୁଁ
ଆଜ୍ଞା ଆଜ୍ଞା।
କହୁଛନ୍ତି ବସ୍ତି କ'ଣ, ବସ୍ତି କ'ଣ ପାଇଁ ରହୁଛି, ବସ୍ତି କାହିଁ ମାନେ ରହୁଛି, ମାନେ ବଢୁଛି କାହିଁ, ଏ ତ ବସ୍ତି କ'ଣ ପାଇଁ ବଢୁଛି, ଏ ତ ପ୍ରଶ୍ନଟା।
କାହିଁକି?
ବସ୍ତି ଏଇଥିପାଇଁ ବଢୁଛି ଆଜ୍ଞା, ଆପଣ ସାରା ରାଜ୍ୟରେ 25 ବର୍ଷ ଭିତରେ ଯାହା ଦେବା କଥା ତାଙ୍କ ଅଞ୍ଚଳରେ ଦେଇପାରିଲେ ନାହିଁ। ଏକ ତ ପ୍ରଥମ କଥା, ପାଣି ବନ୍ଦ କରିଲେ, ଚାଷ ବନ୍ଦ ହେଇଗଲା, ଚାଉଳକୁ ଓହ୍ଲେଇଗଲେ ଆପଣମାନେ, ସେ ଛାଡ଼ି ଦିଅନ୍ତୁ, ସେ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ଆପଣ ଅକର୍ମା କରିଦେଲେ। କିଛି ଲୋକ ଯାହାଙ୍କ ଭିତରେ କିଛି କରିବାର ଇଚ୍ଛା ଅଛି, ସେ ସହର ମୁହାଁ ହେଲେ। ତ ସହର ମୁହାଁ ଲୋକ ହେଉଛନ୍ତି କି ବସ୍ତି ଯଦି ଭାଇ ମୋର କହୁଛନ୍ତି ବସ୍ତି କାହିଁକି ବଢୁଛି, ତାର ପ୍ରଶ୍ନ ଉତ୍ତର ହେଉଛି ଆପଣ ତାଙ୍କ ନିଜ ଜାଗାରେ କିଛି ନାହିଁ, ତ ସେ ଏଠିକି ଆସିବେ, ମାଇଗ୍ରେସନ୍ ତ ହବ ହିଁ ହବ। ମାଇଗ୍ରେସନଟା ଏଇଥିପାଇଁ।
ରୋଜଗାର ନାହିଁ ବୋଲି ରୋଜଗାର ନାହିଁ ବୋଲି ମାଇଗ୍ରେଟ୍।
ଆଜ୍ଞା, ଆପଣ 25 ବର୍ଷ ଭିତରେ ତାଙ୍କ ପାଇଁ କିଛି କଲେନି, କିଛି ଯେତେବେଳେ କଲେନି, କିଛି ଯେତେବେଳେ ଆଶା ନିରାଶ, ଆଶାଟା ନିରାଶାରେ ବଦଳିଗଲା, ସେତେବେଳେ ବାଧ୍ୟ ହେଇକି ଏଠିକି ଆସିଲେ।
କଲେନି, ସେ
ଚିହ୍ନା ପରିଚୟ, ନିଜ ବନ୍ଧୁ ବାନ୍ଧବ, ତାରି ମାଧ୍ୟମରେ ସେ ବସ୍ତି ବଢ଼ିଗଲା। ବସ୍ତି ଯଦି ଆପଣଙ୍କୁ ସଫା କରିବାର ଅଛି, ତାହେଲେ ଆପଣ ଏଠି ଆଉ ଏଠି ସହର ପ୍ରତି ଧ୍ୟାନ ଦିଅନ୍ତୁ। ସରକାର ସହର ପ୍ରତି ଧ୍ୟାନ ଦିଅନ୍ତୁ, ଗ୍ରାମାଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତୁ ଆଜ୍ଞା। ଆଜି ବି
ତେଣୁ ଆପଣଙ୍କର କହିବା କଥା ବିକାଶଟା ଏବେ ଗ୍ରାମାଞ୍ଚଳ ଅଭିମୁଖୀ କଥା।
ଭୁବନେଶ୍ୱରରେ ଜମିର ସ୍କୋୟାର ଫୁଟ ଆସିଲାଣି 3000, 4000, 5000, 6000 ପର୍ଯ୍ୟନ୍ତ ପଳେଇଲାଣି। 10 କଥା କହୁନି। ଏଇଠୁ ଆପଣ 10 କିଲୋମିଟର ଗଲା ପରେ ଆପଣଙ୍କୁ ଏକର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆରମ୍ଭ ହେଇଯାଉଛି। ଆପଣ ଠିକ୍ ପିପିଲି ପରେ ପରେ ଚାଲିଯାଉଛି। କୁଆଡ଼େ ଗଲା ଡେଭଲପମେଣ୍ଟ? ଯଦି ଲୋକଙ୍କ ପାଖରେ ଡେଭଲପମେଣ୍ଟ ଥିଲା, ତାଙ୍କ ଜମି ଦାମ ତ ବଢ଼ିଲାନି। ଜମି ଦାମ ବଢ଼ିବା ନିହାତି ଦରକାର। ଯଦି ଆମର ପୁରୀ ପର୍ଯ୍ୟନ୍ତ ଜମି ଦାମ ବଢ଼ି ଯାଇଥାନ୍ତା, ଆମେ ତାମାନେ ଜମି ଦାମ, ଜମିର ମୂଲ୍ୟ ହିଁ କିଛି ନାହିଁ, ଲୋକ ଛାଡ଼ିକି ଆସିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ତେଣୁ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଆପଣଙ୍କର କହିବା କଥା ଯେ ବିକାଶଟା ଗ୍ରାମାଞ୍ଚଳ ଅଭିମୁଖୀ ହେଲେ ଲୋକ ଯଦି ସେଠି କର୍ମସଂସ୍ଥାନ ପାଇବେ, ଆନୁଷଙ୍ଗିକ ସୁବିଧା ପାଇବେ, ସେମାନେ ଟିକେ ମାଇଗ୍ରେଟ୍ କରିବେନି।
ବିକାଶ ଆସିଲା କୋଉଠି 25 ବର୍ଷ ଭିତରେ ମତେ ଆପଣ
ତେଣୁ ପ୍ରଶ୍ନ ହେଉଛି, 25 ବର୍ଷରେ ପ୍ରଶ୍ନ କରୁଛନ୍ତି ବୁଲୁ ଆଜ୍ଞା, ଆପଣ କିଛି କହିବେ ଭାଇ?
ଦେବାଟା ବିକାଶ ନୁହେଁ।
ବୁଲୁ ଭାଇ, ସେ ପ୍ରଶ୍ନ କରୁଛନ୍ତି ଯେ 25 ବର୍ଷ ହେଲାଣି ବିକାଶ କାହିଁକି ନାହିଁ? ବିକାଶ ଗ୍ରାମାଞ୍ଚଳ ଅଭିମୁଖୀ ହେଉନଥିବାରୁ ଲୋକ ସହର ଅଭିମୁଖୀ ଆସୁଛନ୍ତି, ସହରରେ ଭିଡ଼ ବଢ଼ୁଛି, ସମସ୍ୟା ବଢ଼ୁଛି।
ନାଇଁ, ଏଇଟା ଭାଇଙ୍କର ମୂଳ ଆନ୍ସରଟା ଠିକ୍, କିନ୍ତୁ ତା ମାନେ ନୁହଁ ଯେ ଗ୍ରାମାଞ୍ଚଳର ବିକାଶ ଯଦି ହେଇନି ତାହେଲେ ପ୍ରତି ପଞ୍ଚାୟତକୁ କେମିତି ଆମାଉଣ୍ଟଟା ଯାଉଛି ଆଉ ତାର ସଦୁପଯୋଗ ନ ହେବା, ସେଥିପାଇଁ ଲୋକମାନେ ଦାୟୀ।
ମୁଁ ତାର ବି
ଲୋକମାନେ ସେଥିପାଇଁ ଦାୟୀ। ଯଦି ସେଇ ଲୋକମାନେ ସେଇଠି ରହିକି କିଛି ଡେଭଲପମେଣ୍ଟ ଚିନ୍ତା କରନ୍ତେ, ତାହେଲେ ସହର ଅଭିବୃଦ୍ଧି ହୁଅନ୍ତେ। ଏବଂ ସହର ଅଭିବୃଦ୍ଧି କାହିଁ ହେଉଛନ୍ତି ନା ସମସ୍ତଙ୍କର ଆଧୁନିକ ଚାକଚକ୍ୟ ଶୈଳୀ କି ସମସ୍ତଙ୍କର ଅଛି।
ଏଇଟା ଗୋଟେ ପଏଣ୍ଟ।
ଇଏ ଗୋଟେ ପଏଣ୍ଟ।
ଆଧୁନିକ ଚାକଚକ୍ୟ ପ୍ରତି ଲୋଭ ରହୁଛି।
ପାଠର ଚାହିଦା ମଧ୍ୟ ଅଛି ଏବଂ ତା ସହିତ ଆମର କର୍ମ ନିଯୁକ୍ତିଟା ସହରାଞ୍ଚଳରେ ବହୁତ, ଗ୍ରାମାଞ୍ଚଳ।
ବହୁତ। କର୍ମ ନିଯୁକ୍ତି।
ତେଣୁକରି ସେଇ ହିସାବରେ ସେମାନେ ଆସୁଛନ୍ତି।
ଆଜ୍ଞା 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 କର୍ମ ନିଯୁକ୍ତି, ସହରର ଚାକଚକ୍ୟ ଏସବୁ ଲୋକଙ୍କୁ ଆକର୍ଷିତ କରୁଛି।
ଏଇ ଭାଇ ଯେଉଁ କଥା କହିଲେ ଯେ ଚାକଚକ୍ୟ ପାଇଁ ଭୁବନେଶ୍ୱର ପଳେଇ ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କହୁଛନ୍ତି ଯେ ଗ୍ରାମ ଉନ୍ନୟନ ପାଇଁ ଯେଉଁ ଏତେ ପଇସା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ଯେ ସେଇ ଯେଉଁ କହିଲେ ଯେ ମାନେ ଯେଉଁ ଲୋକ ସରକାରୀ ଯେଉଁ ଆପଣଙ୍କର ସରକାରୀ ସବୁ ଯେଉଁ ଅନୁଦାନରେ ଯେଉଁ ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠିଲା ଗାଁ ମାନଙ୍କରେ ସବୁ ଥିଲା, ସେ ସବୁ ଯଦି ଗାଁରେ ଆଭେଲେବୁଲ୍, ଲୋକ କାହିଁକି ଭୁବନେଶ୍ୱର ଆସିକିରି ସେଇ ଯେଉଁ କହିଲେ ଯେ ପାଠ ପଢ଼ିବା ପାଇଁ, ଭଲ କଲେଜରେ ପଢ଼ିବା ପାଇଁ, ଭଲ ବିଦ୍ୟାଳୟରେ ପଢ଼ିବା ପାଇଁ ବହୁତ ଲୋକ ଯେଉଁ ଆଟ୍ରାକ୍ସନ୍ ନେଇ ପଳେଇ ଆସୁଛନ୍ତି, ତାହେଲେ ତା ମାନେ ଗାଁରେ ଏଗୁଡ଼ା ସବୁ କିଛି କରିନାହାନ୍ତି, ଖାଲି ସେଗୁଡ଼ା ସବୁ କାଗଜପତ୍ରରେ ବୋଧେ କରିଛନ୍ତି। ଯଦି ଆପଣ ଯଦି କହିଲେ ଯେଉଁ 24 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି, 24 ବର୍ଷ ଭିତରେ ଆପଣ ଯେଉଁ କହୁଛନ୍ତି ଅଟୋ ପାଇଲଟ୍ ସିଷ୍ଟମରେ ଇଏ ଗଭର୍ଣ୍ଣମେଣ୍ଟ ଏବେ ଚାଲିଛି। ଆପଣ ଗୋଟେ ସର୍ଟନ୍ ଷ୍ଟେଜ୍କୁ ପଳେଇଲା ପରେ ଆପଣ ଫ୍ଲାଇଟ୍ରେ ପାଇଲଟ୍ ହେଉଛି ଅପରେଟ୍ କରିବାକୁ ପଡ଼େନି, ସେଠି ଆପଣଙ୍କୁ ଅଟୋ ପାଇଲଟ୍ କରିଦେଲେ ପାଇଲଟ୍ ଅଟୋମେଟିକାଲି।
କିନ୍ତୁ ଲ୍ୟାଣ୍ଡିଂ ଆଉ ଟେକଅପ୍ ପାଇଁ ତ ପାଇଲଟ୍ ଦରକାର।
ନା, ଆପଣ ଯେତେବେଳେ କରିଦେଲେ, ଏମାନେ ଇନିସିଆଲ ଲେବୁଲ ପରେ ଆପଣଙ୍କର କୌଣସି କାମ କରିନାହାନ୍ତି। ଆପଣଙ୍କର ଦେଖନ୍ତୁ, ମୁଁ କାହାର ନାଁ ଧରିବା, କୌଣସି ରାଜନୀତି ଦଳକୁ କହିବା ଉଚିତ ମନୋଭାବନି। ଆପଣ ଯଦି ସରକାର ଯଦି ଆପଣ ଦେଖନ୍ତୁ, ସେ ସେଣ୍ଟରରେ ଏକା ନରେନ୍ଦ୍ର ମୋଦି ଆପଣଙ୍କର ସରକାର କରିଛନ୍ତି ଏବଂ କ'ଣ କରୁଛନ୍ତି, ତାର ପ୍ରତି ସମୟରେ ତାଙ୍କର ହିସାବ ପତ୍ର ସେ ଦେଉଛନ୍ତି। ଏଇ 24 ବର୍ଷ ଭିତରେ ଆମର ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଲୋକଙ୍କୁ କେତେ ହିସାବ ପତ୍ର ଦେଇଛି ଏବଂ କ'ଣ ଦେଇଛି, ଏକୁ ତ ଆପଣ ପ୍ରଶାସନରେ ଯେଉଁମାନେ ଚଲାଉଛନ୍ତି ସେମାନେ ଚଲେଇଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ବହୁ ସମୟରେ ଅବଗତ ନଥିବେ କେଉଁ ଗାଁରେ କେଉଁ ଡେଭଲପମେଣ୍ଟ ହେଇଛି ଏବଂ ଆମ ଗାଁରେ, ଆମ ଓଡ଼ିଶାରେ କେତୋଟି ଗାଁ ଅଛି, କେତୋଟି ପଞ୍ଚାୟତ ଅଛି। ଯଦି ଆମ ମୁଖ୍ୟମନ୍ତ୍ରୀ ନିଜେ ଠିଆ ହେଇ କହିପାରିବେ, ତାହେଲେ ମୁଁ ବୁଝିବି ଯେ ହଁ, ଆମର ଏଠି ଡେଭଲପମେଣ୍ଟ।
ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୋକିବାକୁ ଚାହିଁବି। ଆପଣ ଗ୍ରାମାଞ୍ଚଳର ଉନ୍ନତି କଥା କହୁଛନ୍ତି। ମୁଁ ଭାବୁଛି ଆମେ ସମସ୍ତେ ସହରରେ ରହିଲେ ମଧ୍ୟ ଆମର ଗ୍ରାମାଞ୍ଚଳ ସହିତ ଗୋଟେ କନେକ୍ସନ୍ ଅଛି, ଅଳ୍ପ ବହୁତ ସମସ୍ତଙ୍କର କନେକ୍ସନ୍ ଥିବ ଆପଣମାନଙ୍କର। ଗ୍ରାମାଞ୍ଚଳରେ ଯଦି ଆମେ ଏବେ ଦେଖିବା, ଗ୍ରାମାଞ୍ଚଳବାସୀଙ୍କୁ ସହରର ସୁଖ ସୁବିଧା ମିଳୁଛି ଆଜ୍ଞା। ଦେଖନ୍ତୁ, ପାଣି ଟାଙ୍କି ତିଆରି ହେଇଛି। ହଁ, କେଉଁଠି ପାଇପ୍ କନେକ୍ସନ୍ ହେଇଛି ନ ହେଇଛି ସେଇଟା ଅଲଗା ଜିନିଷ। ପାଣି ଟାଙ୍କି ତିଆରି ହେଇଛି, ତାଙ୍କୁ ପାଇପ୍ ୱାଟର ଯୋଗାଇ ଦିଆଯାଉଛି। ଗାଁ ଗହଳରେ କୃଷକମାନଙ୍କ ଠାରୁ ଆରମ୍ଭ କରି ଯୁବକ ଆଉ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆତ୍ମନିଯୁକ୍ତିମୂଳକ ମାନେ ସୁବିଧା ସରକାର ଯୋଗାଉଛନ୍ତି। ସବୁଠୁ ବଡ଼ କଥା ଗ୍ରାମାଞ୍ଚଳରେ ଯେଉଁ ବିକଶିତ ହୋଇ ସେଇଟା ହେଉଛି SHG group. ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ପଇସା ନେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଅଭିଯୋଗ ଆସୁଛି କିଏ ସୁଧ ଲଗାଉଛି, କ'ଣ କରୁଛି, ସେଇଟା ଅଲଗା ଜିନିଷ, କିନ୍ତୁ ଠିକ୍ ସମୟରେ ପରିଶୋଧ ହେଉଛି। ସେଥିପାଇଁ ସରକାର କ'ଣ କରୁଛନ୍ତି ନା SHGରୁ SME ଆଡ଼କୁ ଯାଉଛନ୍ତି, ମାନେ ମହିଳାମାନେ ଏଣ୍ଟରପ୍ରେନିୟର ହେବେ। କେନ୍ଦ୍ର ସରକାରଙ୍କ ମଧ୍ୟ ସେଇ ଆଭିମୁଖ୍ୟ ରହିଛି, ଗ୍ରାମାଞ୍ଚଳର ବିକାଶ ହେବ। ସଡ଼କରେ PMI ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ ହେଇଛି, ପୋଲ ଯାହା କିଛି ଥିଲା ସେଟା ହେଇଛି। ଆପଣମାନେ କହୁଛନ୍ତି ଗ୍ରାମାଞ୍ଚଳରେ ହେଇନି 25 ବର୍ଷ ଭିତରେ। ଆପଣ ଟିକେ ନଜର ପକାନ୍ତୁ ଗ୍ରାମାଞ୍ଚଳ ଆଡ଼େ।
ଆପଣ ସହର, ମୁଁ କହିଲି ଗ୍ରାମାଞ୍ଚଳରେ ଆପଣ ଡେଭଲପମେଣ୍ଟ ହେଇନି, ଆପଣ କାଲି ମାଟି ରୋଡ଼ ଥିଲା, ଆଜି କଂକ୍ରିଟ ରୋଡ଼ ହେଇନି, ସେ କଥା କହୁନି। ଆପଣ ଭାବୁଛନ୍ତି ଆମ 24 ବର୍ଷ ଭିତରେ ସେଠି ଯେଉଁ ମାଟି ରୋଡ଼ ଥାନ୍ତା, ସେଇ ମାଟି ରୋଡ଼ ଥାନ୍ତା ଏବଂ ମାଟି ରୋଡ଼ଟା ଡେଭଲପମେଣ୍ଟ ହେଇଗଲା?
ନା। ନିଶ୍ଚିତ ଭାବରେ ନୁହେଁ। ଆଜ୍ଞା।
ଚିନ୍ତାଧାରାର ଡେଭଲପମେଣ୍ଟ ହେଇନି। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଖାଲି ବଢ଼େଇ ଦେଲେ ହେବନି। ଆପଣଙ୍କର ହସ୍ପିଟାଲ ଖୋଲିଦେଲେ, ଆପଣ ହସ୍ପିଟାଲ ଦେଲେ, ଡକ୍ଟର ଥିଲେ ତ ଚିକିତ୍ସା ହେବ। ଆପଣ ଖାଲି କହିବେ ମୁଁ ଡାକ୍ତରଖାନା ଖୋଲିଦେଲି, ଫଟୋ ଉଠେଇଦେଲି, ପେପରରେ ବାହାରିଗଲା ଏବଂ ଆପଣଙ୍କର ଫିତା କଟା ହେଇଗଲା, ସେଥିରେ କିଛି ଆଜ୍ଞା ହୁଏ?
ଦେଖନ୍ତୁ, ଯେଉଁ ଦୁର୍ଗମ
ଆପଣ ଯେଉଁ କଥା କହିଲେ, ଆପଣ ହେଇଛି, ଆପଣ ରୋଡ଼ ହେଇଛି, ସବୁ ହେଇଛି। ରୋଡ଼ ହେଇଗଲେ କ'ଣ ହେବ? ରୋଡ଼ ହେଇଗଲେ ହେବନି, ଆପଣଙ୍କ ଲୋକ ଥିବା ଦରକାର।
ତାମାନେ ଆପଣଙ୍କ କହିବା କଥା 26 ବର୍ଷ ଭିତରେ ଯେତିକି ଦେବା କଥା ତାଠୁ କମ୍ ହେଇଛି।
ସରକାରୀ ସ୍କୁଲ ସରକାରୀ ସ୍କୁଲରେ ଆପଣଙ୍କ ସରକାରୀ ସ୍କୁଲ ବଢ଼ିଆ ଡେଭଲପମେଣ୍ଟ କରାହେଇଛି, ତାଙ୍କର ବ୍ୟବସ୍ଥା ସବୁ କରାହେଇଛି।
ଗୋଟେ ମିନିଟ୍ ଆସୁଛି ଆପଣଙ୍କୁ।
ପିଲା କାହିଁକି ବାହାର?
ଖାଲି ପିଲା ଯାଇକି ଓଡ଼ିଆ ମିଡ଼ିୟମ ସ୍କୁଲରେ, ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେଣି, ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି। ଆପଣ ତ କହିଲେ ସେଠି ଆମେ ଗାର୍ଡେନ କରିଦେଲୁ, ସବୁ କରିଦେଲୁ।
ଆଜ୍ଞା, ଆସୁଛି।
କ'ଣ ହେବ?
ଆଜ୍ଞା, ଆପଣଙ୍କ ପାଖକୁ କ'ଣ କହୁଥିଲେ?
ଆଜ୍ଞା, ଡେଭଲପମେଣ୍ଟ, ଗ୍ରାମାଞ୍ଚଳ ଡେଭଲପମେଣ୍ଟର ଅର୍ଥ କ'ଣ ରୋଡ଼? କେବଳ ରୋଡ଼, ତାକୁ ଗୋଟେ ପାଣି ବି ଦିଆହେଲାଣି ସବୁ। ସେଇଟା ପ୍ରକୃତ ଡେଭଲପମେଣ୍ଟଟା କହିଦେଉଛି। ତାଙ୍କର ନିଜ ପେଶାଟା କ'ଣ? ଚାଷ। ଚାଷରେ କ'ଣ ପରିବର୍ତ୍ତନ ଆଣିଛନ୍ତି ଆପଣ? ଧାନ, ସେଇ ଧାନ ପରିବର୍ତ୍ତନଟା କେଉଁଠି ଆସିଲା? ଯେଉଁ ପାନ ବାଲା ଥିଲେ, ପାନ ଚାଷ କରୁଥିଲେ, ସେ ତାଙ୍କ ବନ୍ଦ ହେଲାଣି। ଧାନ ଚାଷ ବାଲା ତ ପାଣି ନାହିଁ, ପାଣି ତ ଯାହା କଲେ ଛାଡ଼ି ଦିଅନ୍ତୁ, ଆମେ ତା ବିଷୟରେ ଯିବାନି। ତା ଭିତରେ ଗଲେ ବହୁତ କିଛି ଡିସ୍କସନ୍ ହେଇଯିବ। ଆପଣ କେବଳ ଶୁଣନ୍ତୁ, ଯଦି ମନ୍ଦିରକୁ ଆପଣ ଡେଭଲପ୍ କରିଦେଇ ପାରୁଛନ୍ତି, ମନ୍ଦିରକୁ ଡେଭଲପ୍ କରିବା ନିହାତି ଦରକାର, ଠିକ୍ ଅଛି। ସମସ୍ତ ଏ ବର୍ଷରେ ବହୁତ କିଛି ଚାଲିଛି ଯେ ମନ୍ଦିର ଚାରିପଟ ପରିଷ୍କାର ହେବା ଦରକାର, ଠାକୁରଙ୍କ ପ୍ରତି ଧ୍ୟାନ ଦେବା ଦରକାର, ନିହାତି ଦରକାର। ସେଠି ଚାଷ ପ୍ରତି କେତେ ଧ୍ୟାନ ଦିଆଯାଇଛି? ପରିବର୍ତ୍ତନ ମୁଁ ସ୍ପେସିଫାଇ କରିଦେଉଛି, ମାନେ ଚାଷରେ ପରିବର୍ତ୍ତନ, ଚାଷ ବ୍ୟବସାୟୀକରଣ କେବେ ହେଲା? କେବଳ ଲୁହା ଇଣ୍ଡଷ୍ଟ୍ରି ତିଆରି କରିଦେଲେ ଝାରସୁଗୁଡ଼ାଠୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ ପେଟ ପୋଡ଼ିଯିବ। ମୂଳ ଜିନିଷଟା ହେଲା ଚାଷୀଙ୍କର ଚାଷରେ ପରିବର୍ତ୍ତନ ଆଣିବା ଦରକାର। ଯଦି ପାଣି ନାହିଁ, ଅଳ୍ପ ପାଣିରେ ଆମ ପାଖରେ କ'ଣ ପଇସା ନାହିଁ ନା ଫ୍ଲାଇଟ୍ ନାହିଁ କି ଇସ୍ରାଏଲକୁ ଯାଇକି ଟେକ୍ନୋଲୋଜି ଅଣାଯିବ? ଅଳ୍ପ ପାଣିରେ ସେମାନେ ମଧ୍ୟ ଚାଷ କରୁଛନ୍ତି ଇସ୍ରାଏଲ ମାନେ। ଆମ ପାଖରେ କ'ଣ ସମୟର ଅଭାବ ତ 25
ତେଣୁ ଆପଣ ଚାଷ କ୍ଷେତ୍ରରେ ଟେକ୍ନୋଲୋଜି କଥା ବି ଉଠାଉଛନ୍ତି।
ବିଲକୁଲ। ଆପଣ 25 ବର୍ଷ ଭିତରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତା ଅଫିସ ଭିତରେ ବସିଲା, ଫିଲ୍ଡକୁ କେତେ ଯାଇଛି?
ଫିଲ୍ଡ କେତେ ଯାଇଛି?
ଚାଷରେ ପରିବର୍ତ୍ତନ, ଯଦି ପାଣି ଆମ ପାଖରେ କମ୍ ଆସିଗଲା ବା ଆସୁନାହିଁ, ତା ବଦଳରେ ଆମେ ଯଦି ଗ୍ରାଉଣ୍ଡ ୱାଟର ବି ନେବା, ଯାହା ବି ନେବା, କିଛି କଥା ନାହିଁ। ପରିବର୍ତ୍ତନରେ କ'ଣ କ'ଣ?
ଆପଣ ଡ୍ରିପ୍ ଇରିଗେସନ୍ ଟେକ୍ନୋଲୋଜି କଥା କହୁଛନ୍ତି।
କଥା ଡ୍ରିପ୍ କେବଳ ଡ୍ରିପ୍ ନୁହେଁ ଆଜ୍ଞା। ଯେଉଁ ଜାଗାରେ ଚାଷ ହେଉଥିଲା ସେ ଜାଗାରେ ଆପଣ ମକା କରିବେ। ଆପଣ ଗୋଟେ କହିଦେଉଛି, ସେଇ ମକାଟାକୁ ଆମ ପଞ୍ଜାବର ଚାଷୀ ଗାଈ ଖୁଆଇବା ପାଇଁ ଗୋଟେ ସାଇଲେଜ୍ ତିଆରି କରୁଛନ୍ତି। ଓଡ଼ିଶାରେ ସାଇଲେଜ୍ କଲେ କେହି ବୁଝନ୍ତି ନାହିଁ, ପ୍ରଥମ କଥା।
ତେଣୁ
ମୁଁ ସେଭଳିଆ ବିଭିନ୍ନ ପ୍ରକାର ଆପଣ ଏଠି କପା ଚାଷ କରୁଛନ୍ତି, କପା ବି କରୁଛନ୍ତି। କାଲାହାଣ୍ଡି କରୁଛନ୍ତି, ସାରା କପା ପଳେଇ ଯାଉଛି ସିଆଡ଼ୁ। ସେଇ କପାକୁ ବଢ଼େଇକି ଏପର୍ଯ୍ୟନ୍ତ ଆଣିପାରିଲେଣି, ଫୁଲବାଣୀ ପର୍ଯ୍ୟନ୍ତ ଆଣି
କିନ୍ତୁ ସାର୍, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଆପଣ କୃଷିର ବିକାଶ କଥା କହିଲେ, ଆପଣ ମିଲେଟ୍ କଥା ଦେଖନ୍ତୁ। ମିଲେଟ୍ ଆଗରୁ ଆଖପାଖରେ ନଥିଲା, ଆମେ ଭୁଲି ଯାଇଥିଲେ ସେଇଟାକୁ। ମିଲେଟ୍ ଆଜ୍ ଏ ଫୁଡ଼୍ ଆପଣ ଦେଖନ୍ତୁ, now it is on your plates. ତେଣୁ ଚା ଦୋକାନରେ ବିସ୍କିଟ୍ରେ ବି ମିଲେଟ୍ ବିସ୍କିଟ୍ ମିଳିବା ଆରମ୍ଭ ହେଇଗଲାଣି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ମହିଳାମାନେ ମିଲେଟ୍ ଚାଷ କରିକି ମଧ୍ୟ ସ୍ୱାବଲମ୍ବୀ ହେଲେଣି।
କେତେ ବର୍ଷ ପରେ କଲେ ଆଜ୍ଞା?
ସେଇଟା ଗୋଟେ ପ୍ରଶ୍ନ।
କେତେ ବର୍ଷ?
ନିଶ୍ଚିତ ଭାବରେ।
ପରେ ଆପଣଙ୍କ ମାନେ ସେ ସେନ୍ସ ଆସୁଛି।
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ସରକାର ସେ ଦିଗରେ ମଧ୍ୟ ଉଦ୍ୟମ କରିଛନ୍ତି ମିଲେଟଟାକୁ ପପୁଲାରାଇଜ୍ କରିବାରେ?
ବିଳମ୍ବରେ, ବହୁ ବିଳମ୍ବରେ।
ବହୁ ବିଳମ୍ବରେ, ବହୁ ବିଳମ୍ବରେ ଆଜ୍ଞା।
ନ୍ୟାୟ ନୁହେଁ ଆଜ୍ଞା।
ବହୁ ବିଳମ୍ବରେ ନ୍ୟାୟ ଯଦି ଡେରିରେ ମିଳୁଛି, ତାହେଲେ ନ୍ୟାୟ ମିଳୁନି। କ'ଣ କହିବେ? ଗୋଟେ ଜେନେରେସନ୍ ପଳେଇଲେଣି।
ବିକାଶ ତାମାନେ ଆମେ ଟାଉନ ସିଟିକୁ ଦେଖିଦେଲେ ବିକାଶ ହେଇଗଲା ସେଇଟା ନାହିଁ।
25 ବର୍ଷ ପରେ ଆପଣ ମିଲେଟ୍ ଆଣିବେ, 25 ବର୍ଷ ପୂର୍ବରୁ କ'ଣ
ଆପଣ ରୁରାଲ ଏରିଆକୁ, ଗାଁ ଏରିଆକୁ ଯାଆନ୍ତୁ, ସେଇଠି କ'ଣ ବିକାଶ ଆପଣ ମନେ କରିଛନ୍ତି?
ସେଇ ପ୍ରସଙ୍ଗରେ ଆମେ ଆଜ୍ଞା।
ମୁଖ୍ୟ ଜିନିଷ, ଆପଣ ଖାଲି ନିର୍ବାଚନ ଆସିଗଲେ ଯେ ଖାଲି ଯୋଜନା ଉପରେ ଯୋଜନା କରିଦେଲେ ହେବ ନାହିଁ। ତା ପୂର୍ବରୁ ଆପଣମାନେ କୋଉଠି ଥିଲେ?
ଆପଣ ଆଜ୍ଞା। ବୋଲ ଭାଇ।
ଲୋକ ତ ଶୁଣନ୍ତୁ, ଗୋଟେ ଜିନିଷ, ଭାଇମାନେ ଯେଉଁ କଥା କହିଲେ ସେଇଟା ଠିକ୍ ଅଛି, କିନ୍ତୁ ଲୋକ ମତ ତ ଅନୁସାରେ ଗଭର୍ଣ୍ଣମେଣ୍ଟ ତ ସିଟ୍ ବଢ଼ି ବଢ଼ି ଚାଲିଛି ନା, ତା ମାନେ ଲୋକ ଏହାକୁ ଆଦୃତ କରୁଛନ୍ତି। ଆପଣଙ୍କର ଯେଉଁ କଥାକୁ ଲୋକଙ୍କର ଆଦୃତ ନାହିଁ, ତା ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି ସେଇଟା ଭଲ କରୁଛି ବୋଲି ଲୋକମାନେ ଭାବୁଛନ୍ତି, ମତ ଦ୍ୱାରା ସାବ୍ୟସ୍ତ କରିଦେଉଛନ୍ତି।
ଆଜ୍ଞା, ବଢ଼ିଆ କଥା କହିଲେ। 25 ବର୍ଷ ଭିତରେ
ନେଇକିରି ଆପଣମାନେ କହୁଛନ୍ତି, ମୂଳ ଜିନିଷ ଗୋଟେ କାମ କରନ୍ତୁ, ସର୍ଭେ ଆଗ କରନ୍ତୁ, ଗାଁରେ ଲୋକ ଅଛନ୍ତି କେତିକି, ଆଉ ଯଦି କମୁଛନ୍ତି ତାହେଲେ କାହିଁ କମୁଛି ଲୋକଙ୍କର ଇଚ୍ଛା କାହିଁ କମି ଯାଉଛି?
କଥା।
ଯଦି ପଇସା ଯାଉଛି, ଡେଭଲପମେଣ୍ଟ ଏତେ ହେଉଛି, ରୋଡ ହେଇଗଲେ ଲୋକ ବଞ୍ଚିଯିବେ, ତାହେଲେ ଲୋକ ଯାଉଛନ୍ତି କୁଆଡ଼େ? ଲୋକ ରହୁଛନ୍ତି କୁଆଡ଼େ? ସେ ପଇସା ଯଦି ଯାଉଛି, ସେ ପଇସା ଇନଭେଷ୍ଟମେଣ୍ଟ କୋଉଠି ହେଉଛି?
ଆଜ୍ଞା, ଗୋଟେ ମିନିଟ୍।
କାହିଁ?
ଗୋଟେ 30 ସେକେଣ୍ଡ, 30 ସେକେଣ୍ଡ ପାଇଁ ଆପଣଙ୍କୁ ରଖିବି, 30 ସେକେଣ୍ଡ ପାଇଁ ଆପଣଙ୍କୁ ରଖିବି।
ସବୁରି ମୂଳରେ ହେଲା ପଇସା। ଯଦି ଥିବ, ଲୋକ ସବୁବେଳେ ପାଇଁକା ତା ନିଜର ବୁଦ୍ଧି ଲଗେଇକି ସେମାନେ ଜାଣିପାରିବେ କ'ଣ କରିବେ।
ପଇସା
ପ୍ରପରଲି ଯଦି ଏଜୁକେସନଟା ଠିକ୍ ସେ ନ ରହିବ, ଲୋକ ଜାଣିବ କେମିତି ମୋର କ'ଣ ଆସୁଛି କ'ଣ ନାହିଁ?
ଆଜ୍ଞା, ଦିଅନ୍ତୁ, ମୁଁ କହୁଛି। ଗୋଟେ ମିନିଟ୍, ଆପଣଙ୍କୁ ମୁଁ କହିସାରେ ଟିକେ କହିବେ। ତେଣୁ ଆମେ ଆଜି ବସିଥିଲୁ ଏଠି ମେଫେୟାର ରୋଡ଼ରେ, ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଅଞ୍ଚଳର ସମସ୍ୟା କଥା ଦେଖୁଥିଲୁ। ଅଞ୍ଚଳର ସମସ୍ୟା ବିଷୟରେ ତ ସେମାନେ କହିଲେ, କିନ୍ତୁ ଦେଖନ୍ତୁ, ସହରର ନାଗରିକ ହୋଇ ମଧ୍ୟ ସେମାନେ କେତେ ସଚେତନ। ଗାଁ ଗହଳିରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ କେଉଁଠି ପହଞ୍ଚିଲା, କ'ଣ ହେଲା, କ'ଣ ନାହିଁ, ଟିକନିକ୍ ଖବର ତାଙ୍କ ପାଖରେ ଅଛି। ତେଣୁ ଭାଇ ଯେଉଁ ଭୋଟର ସଚେତନତା କଥା କହୁଥିଲେ, ମୋତେ ଲାଗୁଛି ଯେ ଭୋଟର ବାସ୍ତବରେ ସଚେତନ ଅଛନ୍ତି। ସେମାନେ ଜାଣନ୍ତି କେଉଁଠି କ'ଣ ହେଉଛି। ତାଙ୍କ ଅଞ୍ଚଳର ସମସ୍ୟା ବ୍ୟତୀତ ତାଙ୍କ ନଜର ଆଖପାଖରେ ରହିଛି। ସେମାନେ ଜାଣିଛନ୍ତି ତାଙ୍କ ଗାଁର ବିକାଶ କ'ଣ ହେଉଛି, ତାଙ୍କ ବନ୍ଧୁବାନ୍ଧବଙ୍କ ଗାଁରେ କ'ଣ ହେଇଛି, କ'ଣ ନାହିଁ। ତେଣୁ ଗୋଟାଏ ପ୍ରକାରର ତାଙ୍କ ଭିତରେ ମନୋଭାବ ଆସୁଛି ଯେ ଯେତିକି ହେବା କଥା ସେତିକିରୁ ଟିକେ ମାତ୍ରା କମୁଛି, ଯେଉଁ ସମୟରେ ହେବା କଥା ସେ ସମୟରେ ହେଇପାରୁନାହିଁ। ତେଣୁ "Justice delayed is justice denied" ବୋଲି ତାଙ୍କର ମୋତେ କହିବା କଥା। ଯଦି ବିଳମ୍ବରେ ନ୍ୟାୟ ମିଳିଲା, ତାହେଲେ ନ୍ୟାୟ ମିଳିନାହିଁ ବୋଲି କହିବା କଥା। ଆପଣ କ'ଣ କହୁଛନ୍ତି?
ସାର୍, ଲୋକମାନେ ଗାଁରେ ଯଦି ବା ରହୁନାହାନ୍ତି, ଜଣେ ବ୍ୟକ୍ତିଙ୍କୁ ଚଳିବା ପାଇଁ ହେଲେ ଗୋଟେ ଖାଦ୍ୟ, ବସ୍ତ୍ର, ବାସଗୃହର ନିହାତି ଆବଶ୍ୟକତା ଅଛି। ଯେତେବେଳେ ସେ ଖାଦ୍ୟ ପାଇବନି, ବସ୍ତ୍ର ପାଇବନି, ସେ କ'ଣ କରିବ? ନିଜର ରୋଜଗାର ପନ୍ଥା ଆପଣେଇବା ପାଇଁ ସେ ସହରକୁ ଚାଲି ଆସିବ। ଯେତେବେଳେ ସହରକୁ ସେ ଚାଲି ଆସିବ, ଆମେ ଯେତେବେଳେ ଯାଉଛୁ ଗୋଟେ ବ୍ୟାଙ୍କକୁ ଯେ ନିଜେ କିଛି ଗୋଟେ ଆମେ ଋଣ ଆଣିବୁ ଆଉ ଯେତେବେଳେ ଆମେ ରୋଜଗାର କରିବୁ ବୋଲି, ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ମନା କରିଦେବ ଯେ ତୁମକୁ କୋ ସେଫ୍ଟିରେ, ତୁମର ସିକ୍ୟୁର କ'ଣ ଅଛି, ଆମେ ତୁମକୁ ଋଣ ଦେବୁ। କିନ୍ତୁ ଆଦାନୀ ଆମ୍ବାନୀକୁ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ଅନସିକ୍ୟୁରରେ ଦେଇଦେବ, କିନ୍ତୁ ଗୋଟେ ଯୁବକ ଚାହିଁବ ଯେ ଆମକୁ ଗୋଟେ ଲକ୍ଷ ଟଙ୍କା
ଆଦାନୀ ଅମ୍ବାନୀକୁ ତ ମୋଦି ସରକାର ଦେଉଛି ନା?
ହଁ, ମୋଦି ସରକାର ଦେଉଛନ୍ତି। ତ ଏଇଟା ଯଦି ଆମେ କହିବା ଦେଶର ବିକାଶ ହେଲା, ରାଜ୍ୟର ବିକାଶ ହେଲା, ଜିଲ୍ଲାର ବିକାଶ ହେଲା, ସହରର ବିକାଶ ହେଲା, ୟାର ବିକାଶର ମାନେ କିଛି ନାହିଁ।
ବିକାଶର ମାନେ କିଛି ନାହିଁ।
ବୁଝିପାରିଲେ?
ଆଜ୍ଞା, ଆଉ କିଏ କିଛି କହିବେ?
ଆଦାନୀ ଅମ୍ବାନୀ କଥାଟାକୁ ଆମେ ସର୍ବସାଧାରଣ ଉଠେଇବା ଯେ ବାରମ୍ବାର ଉଠାଉଛୁ, ଏଇଟା ଠିକ୍ କଥା ନୁହେଁ। ଆଦାନୀ ଅମ୍ବାନୀଠୁ କିଛି ଶିଖିବାର ଅଛି।
ଆଜ୍ଞା, ନାଇଁ, ଆଦାନୀ ଅମ୍ବାନୀଙ୍କ କଥା କାହିଁକି ଉଠେଇବେନି?
ଆଜ୍ଞା?
ଆଦାନୀ ଅମ୍ବାନୀ କଥା କାହିଁକି ଉଠେଇବେନି?
ନାଇଁ, କାହିଁକି କ'ଣ ଦରକାର? ସେମାନେ ନିଜ ଉଦ୍ୟମରେ ସେ ଯାଇ ଯାଇଛନ୍ତି। କେବଳ ମାଲ ପ୍ରାକ୍ଟିସ୍ କରିକି ଯାଇନାହାନ୍ତି ଆଜ୍ଞା। ଉଦ୍ୟମ ବି ସେ ଭିତରେ ରହିଛି।
ମାଲପ୍ରାକ୍ଟିସଟା ଆପଣଙ୍କୁ ଲାଗୁଛି ଯେ ମାଲପ୍ରାକ୍ଟିସଟା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନି? ଯଦି ସରକାର ପରିବର୍ତ୍ତନ ପରେ ମାଲପ୍ରାକ୍ଟିସ ଲୋକଲୋଚନକୁ ଆସେ, ଆପଣ ଗ୍ରହଣ କରିବେ?
ମାଲ ପ୍ରାକ୍ଟିସଟା ଯଦି ମାଲ ପ୍ରାକ୍ଟିସ୍ ନଥାନ୍ତା, ଗାଁ ଲୋକ କାଁ ସେଠି ଥିଲା ବାଲା ନଥିଲା ବାଲା ଭିତରେ ଫରକ ତ ଆପଣ କରିକି ରଖିଛନ୍ତି। ସେଇଟା ଦରକାର ନାହିଁ। ଆଦାନୀ ଅମ୍ବାନୀ ଦୁଇଟା ନାଁ କାହିଁକି କୁହାଯାଉଛି? କିଛି ଆବଶ୍ୟକତା ନାହିଁ ଆଜ୍ଞା ତାର ଆବଶ୍ୟକତା। ସେମାନେ ତାଙ୍କ ଉଦ୍ୟମରେ ସେଇଭଳିଆ ଯେତିକି ପୁଞ୍ଜିପତି ଆସିଛନ୍ତି ମାର୍କେଟକୁ, ସେମାନେ ତାଙ୍କ ନିଜ ଉଦ୍ୟମରେ ଆସିଛନ୍ତି। ଉଦ୍ୟମର ଅଭାବ କରିନାହାନ୍ତି ସେମାନେ।
ସରକାରଙ୍କର କୌଣସି ସହଯୋଗ ନାହିଁ ସେଥିରେ? ସରକାରଙ୍କର କୌଣସି ସହଯୋଗ ନାହିଁ ତାଙ୍କୁ?
ଆପଣ ନିଜେ ଉଠିବାକୁ ଚେଷ୍ଟା କରନ୍ତୁ। ସରକାର ଆପଣଙ୍କୁ, ଆପଣ ଯଦି ପାଦେ ଠାକୁରଙ୍କ ଆଡ଼କୁ ମାଗିବେ, ଠାକୁର ଆଉ ଦୁଇ ପାଦ ଆଗେ ଆପଣଙ୍କୁ ଡାକିବେ। ଠାକୁର ସରକାର ହେଲେ ଠାକୁର। ଆପଣ ପାଦେ ଆଗାନ୍ତୁ। ସେଇ ଜିନିଷଟା, ସେଇ ଯେଉଁ ବୁଦ୍ଧି, ବିବେକ, ଜ୍ଞାନ ଆଦାନୀ ଅମ୍ବାନୀ ପାଖରେ ଅଛି, ବ୍ୟକ୍ତି ବିଶେଷ ପାଖରେ ପର୍ଯ୍ୟନ୍ତ ପହଞ୍ଚିବ, ସେଇଟା ଜାଣିବା ସରକାର ସେଇଟା ପହଞ୍ଚିବ।
ସେମାନେ ଏଣ୍ଟରପ୍ରିନିୟର ଏଇଥିପାଇଁ ଯେ ତାଙ୍କର ବ୍ୟକ୍ତିଗତ ଉଦ୍ୟମ ରହିଛି।
ହେଲା ଆଜ୍ଞା, ସରକାର ତ ଏଣ୍ଟରପ୍ରାଇଜ ବିଷୟରେ କେମିତି ଚିନ୍ତା କରିବେ? କେବଳ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆଣିକି ଠିଆ କରିଦେଲେ, ଠିଆ କରିଦେଲେ, ନାଇଁ, ଠିଆ କରିଦେଲେ ଆପଣ ଗୋଟେ ଚାକିରି, ଆପଣ ଚାକର ତିଆରି କରି ଚାଲିଛନ୍ତି। ଯଦି ଆପଣ ଚାକର ତିଆରି କରିବା ପାଇଁ ଆପଣଙ୍କ ଯୋଜନା ଅଛି, ତାହେଲେ ଓଡ଼ିଶା କଥା।
ଆଜ୍ଞା, ଟିକେ ଦିଅନ୍ତୁ ଆଜ୍ଞା, ଟିକେ ଦିଅନ୍ତୁ।
ଚାକର ତିଆରି କରନ୍ତୁନି।
କ'ଣ କହୁଛନ୍ତି, ଚାକର ତିଆରି କରିବା ଚାଲିଛି?
ହଁ, ଚାକର ତିଆରି କରୁଛି।
ଉଦ୍ୟମରେ କିଛି ତ ପ୍ରୋତ୍ସାହନ ଦେଇପାରିବ।
ଆମେ ଏବେ JSW ସହିତ ସାଇନ୍ କରୁଛୁ। ଆମେ ଏବେ ସେମିକଣ୍ଡକ୍ଟର ଡେଭଲପମେଣ୍ଟ ପାଇଁ ଯାଉଛୁ। ଆମେ ଏବେ ଆମର ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ ଅଛି, ତାର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଯାଉଛୁ।
ଆଜ୍ଞା, ଆପଣ JSW ପାଇଁ ଦେଇଛନ୍ତି? ନାଇଁ, ଠିକ୍ ଅଛି। JSW ancillary unit ପାଇଁ କେତେଟା କରିଛନ୍ତି? JSWକୁ ସୋର୍ସ କରିଛନ୍ତି, ଆନ୍ସିଲିଆରୀ ୟୁନିଟ୍ ତା ସାଙ୍ଗରେ କେତେଟା ହେବ?
ଦେଖନ୍ତୁ, ଗୋଟେ ମେଗା ପ୍ରୋଜେକ୍ଟ ଆସିଲେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଆସିବ। ହଁ।
ଆପଣ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର କେବେ କୋଉଠି? ପ୍ରଥମେ ସେଇ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ଦରକାର। ଏଠିକା ଲୋକ କିଛି ନା କିଛି କରିପାରିବେ। ଠିକ୍ ଅଛି, ମୁଁ ବି କିଛି କଲେ କିଛି କରିପାରିବି। ଆନ୍ସିଲାରୀ ୟୁନିଟ୍ ପାଇଁ ତ ଆପଣ କିଛି କରିନାହାନ୍ତି। ସେମାନେ ତ ସେଇ ମଗେଇଦେବେ ପଞ୍ଜାବରୁ, ଫରେନ୍ରୁ।
ଆଜ୍ଞା, ବହୁତ ବହୁତ ବଢ଼ିଆ କଥା। ଲୋକ କେତେ, ଭୋଟର କେତେ ସଚେତନ, ସେ କଥାର ମେଜରମେଣ୍ଟ ଆମେ ଦେଖୁଛୁ। ବହୁତ ଭଲ କଥା, ଭୋଟର ସଚେତନ ହେବା ଦରକାର। ଆପଣମାନେ ଆଜ୍ଞା।
ଆପଣ ଜିନ୍ଦଲ ସହିତ ଆଉ କାହା କାହା ନାଁ କହିଲେ ଆଜ୍ଞା?
ଆଜ୍ଞା।
ଆଉ କାହା କାହା?
JSW କଥା କହିଲେ, ଅମ୍ବାନୀ କଥା କହିଲେ।
ହଁ, ଏମାନେ ସହିତ କହିଲେ ଆପଣ ସବୁ କରିବେ, ମୁଁ ମନା କରୁନି। ଏଇ ବଡ଼ ବଡ଼ ଫିଗର ଯେଉଁମାନେ ବଡ଼ ଥିଲେ ବଡ଼ରେ ରହିବେ, ବଡ଼ ହୋଇ ଆହୁରି ବଡ଼କୁ ଯିବେ। ଆନ୍ସିଲିଆରୀ ୟୁନିଟ୍ ତା ସାଙ୍ଗରେ ତା ପାଇଁ ଗୋଟେ ପାର୍କ କେଉଁଠି ତା ନିୟର ବାଇରେ ଯେଉଁଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତାଙ୍କୁ ଦିଆଗଲା 1000 ଏକର, ଆଉ 500 ଏକର ପାଇଁ ଆନ୍ସିଲିଆରୀ ୟୁନିଟ୍ ପାଇଁ ରଖିଛନ୍ତି କି ନା ତା ରଖିନାହାନ୍ତି? ସେମାନେ ସେଇ ଯେଉଁ ଉଦ୍ୟୋଗପତିମାନେ କହିଛନ୍ତି କି ଯେ ମୋର ନଟ୍ ବୋଲ୍ଟ ଦରକାର, ମୋର 2ଟା ୟୁନିଟ୍ ନିହାତି ଦରକାର, ମୋର ୱାସର ଦରକାର, 2ଟା ୟୁନିଟ୍ ଦରକାର, ମୋତେ ସେଲୋ ଟେପ୍ ତା ଭିତରେ ଦରକାର, ତା ପାଇଁ ଆନ୍ସିଲିଆରୀ ୟୁନିଟ୍ ଦରକାର ହେଲା। ବା ଆପଣ ଆଲୁମିନିୟମରୁ କୁହନ୍ତୁ, ଯେକୌଣସି ଫିଲ୍ଡରେ ଆପଣ କୁହନ୍ତୁ, ଆମେ ତାପରେ ଜବାବ ଦେବାକୁ ପ୍ରସ୍ତୁତ ଅଛୁ। ଟେକ୍ନୋଲୋଜି ଆମ ପାଖରେ ବି ଅଛି, ଆମେ ପ୍ରତ୍ୟେକ ଜିନିଷ ସର୍ଭେ କରି ଚାଲିଛୁ, କିଛି ଅସୁବିଧା ନାହିଁ। ଆନ୍ସିଲିଆରୀ, ପ୍ରଥମେ ତ ଆନ୍ସିଲିଆରୀ ୟୁନିଟ୍ର ଅର୍ଥ ହେଲା ଓଡ଼ିଶାବାସୀଙ୍କ ପାଇଁ ଆନ୍ସିଲିଆରୀ ୟୁନିଟ୍। ଓଡ଼ିଶାବାସୀଙ୍କୁ ଏଣ୍ଟରପ୍ରାଇଜ କଲେଜକୁ ଆଣିବା ପାଇଁ ହେଲେ ଓଡ଼ିଶା ଇଞ୍ଜିନିୟରିଂ କଲେଜ, IIT ଏଠି ମଧ୍ୟ ରହିଛି। ଏମାନଙ୍କଠୁ ଯେଉଁ କୌଣସି ପ୍ରକାର ଭିତ୍ତିଭୂମି ପାଇଁ ନିହାତି କମ୍ରୁ କମ୍ ଟେକ୍ନୋଲୋଜି ମଧ୍ୟ ଜଣାଯାଇପାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପବ୍ଲିକଲି କହିପାରିବ ଯେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଜିନ୍ଦଲ ଏଇଆ ଯଦି କିଛି ତିଆରି କରୁଛି, ତାର ଆନ୍ସିଲିଆରୀ ୟୁନିଟ୍ ଆପଣ ଏଠି
ଠିକ୍ ଅଛି, ଆମେ ବୁଝିଲେ ଆପଣଙ୍କ କଥା। ତେବେ କଥା ହେଉଛି ଯେ ସମୟ ସହିତ ତାଳ ଦେଇ ଚାଲିଛନ୍ତି ଭୋଟର। ଇଣ୍ଟରନେଟ୍ର ଯୁଗରେ ସେମାନେ ମଧ୍ୟ ସଚେତନ ହେଉଛନ୍ତି। ପ୍ରତ୍ୟେକ କଥାର ସାଇଡ଼୍ ଇଫେକ୍ଟ କ'ଣ ରହିବ, ତାର ଆଗୁଆ ପ୍ଲାନିଂ କ'ଣ ହେବ, ସେ ବିଷୟରେ ମଧ୍ୟ ଭୋଟରମାନଙ୍କ ଧାରଣା ଅଛି। ଆଜିର ଏଇ ଯେଉଁ ଆଲୋଚନା ହେଲା ଏଠି ଆମର ମେଫେୟାର ରୋଡ଼ରେ ଯେଉଁ ଆଲୋଚନା ହେଲା, ସେଥିରୁ ମୋଟାମୋଟି ଚିତ୍ର ଏ ଆସିଲା ଯେ ଭୋଟରମାନେ ସବୁ ଜାଣନ୍ତି, ସେମାନେ ସବୁ ଜାଣନ୍ତି ଆଉ ଠିକ୍ ସମୟରେ ସେମାନେ ତାଙ୍କର ଯେଉଁ ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି ସେଇଟାକୁ ମଧ୍ୟ ତାର ପ୍ରୟୋଗ ମଧ୍ୟ କରିବେ। ତେଣୁ ସମୟ କହିବ ଯେ କିଏ ଜିତିବ, କ'ଣ କରିବ। ଯଦି କିଏ କାମ କରିଥିବ, ଲୋକ ଜନତା ତାକୁ ପସନ୍ଦ କରିବେ, ତାକୁ ସିଂହାସନରେ ବସେଇବେ। ଯଦି କିଏ କାମ କରିନି, ଜନତା ତାକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଏଇଟା ହେଉଛି ମୋଟାମୋଟି ଚିତ୍ର ଯାହା ଉଭରିକି ଆସୁଛି, ଆମେ ସେଇଟା ବୁଝିଲେ।
ତେଣୁ ବର୍ଷରେ ଗୋଟେ ମନୋବୈଜ୍ଞାନିକ ସ୍ଥିତି ତିଆରି ହେଇଯାଇଛି। ମୁଁ କାହାକୁ ନାଁ କହିବିନି ଯେ ମୁଁ କେବଳ ଆପଣ କୁହନ୍ତି ମାନେ ବିଜେଡ଼ିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ କଥାକୁ କହୁଛି। ଯେଉଁ ଅଞ୍ଚଳର ନେତା, ସବୁ ଅଞ୍ଚଳରେ କ'ଣ ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି?
ନା।
ସେ ଅଞ୍ଚଳରେ ସେ MLA ରିପ୍ରେଜେଣ୍ଟେଟିଭ ଅର୍ଥାৎ MLA ଠିଆ ହେଉଛନ୍ତି।
ତାଙ୍କ ରିପ୍ରେଜେଣ୍ଟେଟିଭ।
ତେଣୁ ଗୋଟେ ମାନେ ମାଇଣ୍ଡସେଟ୍ ତିଆରି ହେଇଯାଇଛି, ଏ MLAକୁ ଦବା। ପଛପଟେ ହୁଏତ ଆଶୀର୍ବାଦ ଥାଇପାରେ ନବୀନ ସରକାରଙ୍କର, ମୁଁ ମନା କରୁନି, ନବୀନଙ୍କର ଆଶୀର୍ବାଦ ଥାଇପାରେ, କିନ୍ତୁ ଲୋକ ତାଙ୍କ ମାଇଣ୍ଡସେଟ୍କୁ ବଦଳାଇବାକୁ ପଡ଼ିବ, ତାହେଲେ ଯାଇକି କିଛି। ଆଉ ମାଇଣ୍ଡସେଟ୍ ବଦଳାଇବା ପାଇଁ ହେଲେ ନବୀନ ବାବୁ ମଧ୍ୟ କିଛି ଚିନ୍ତା କରିବ। ଆଉ ନବୀନ ବାବୁ ତ ନିଜେ ଆଜିକାଲି କିଛି ଚିନ୍ତା କରୁନାହାନ୍ତି, ଚିନ୍ତା ଅନ୍ୟମାନେ କରୁଛନ୍ତି। ତେଣୁ ସେ ଅନ୍ୟମାନେ ଯଦି ପରିବର୍ତ୍ତନକୁ ଚିନ୍ତା କରିବେ, ତାହେଲେ କିଛି ହେବ।
ଆଜ୍ଞା, ତେଣୁ ଦର୍ଶକ ବନ୍ଧୁ, ଆଜିର ଚା ଖଟିରେ ରାଜନୀତି ଚର୍ଚ୍ଚାକୁ ଆମେ ଏତିକିରେ ଶେଷ କରୁଛୁ। ଦର୍ଶକମାନେ ଯେଉଁମାନେ ଆମର ସହିତ ଉପସ୍ଥିତ ଥିଲେ, ଯେଉଁ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ସୁଚିନ୍ତିତ ମତାମତ ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ରାଜନୀତିର ହିସାବ କିତାବ ଯେଉଁ ଚାଲିଛି, ତା ଖୁବ୍ ଅଳ୍ପ ଦିନ ଭିତରେ ତାର ରେଜଲ୍ଟ ମଧ୍ୟ ଆସିଯିବ ନିର୍ବାଚନ ପରେ ପରେ। ତେଣୁ ଦର୍ଶକ ବନ୍ଧୁ, ଏତିକିରେ ସାକ୍ଷାତକାର କାର୍ଯ୍ୟକ୍ରମ ବା ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମକୁ ଆମେ ଶେଷ କରୁଛୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.